So hello students, welcome again to our channel Quick Notes. Myself Parmeshwar sir. ତ ପିଲାମାନେ, ଆଜି ଆମେ ପଢ଼ିବା ଜୀବନ ପାଇଁ ଶ୍ୱାସକ୍ରିୟାର କେତେ ଇମ୍ପୋର୍ଟାନ୍ସ ରହିଛି ବା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ନେଉଛେ ସେଇଟାର କେତେ ଇମ୍ପୋର୍ଟାନ୍ସ ରହିଛି। ତ ଏଠି ଯେଉଁ ଶ୍ୱାସକ୍ରିୟା କଥା ପଢ଼ିବା ଆମେ, ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଆଉ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା କେମିତି ହେଉଛି, ସେମାନେ କେମିତି ଶ୍ୱାସକ୍ରିୟା କରି ଜୀବନଯାପନ କରୁଛନ୍ତି, ସେ ବିଷୟରେ ଆମେ ଫୁଲ୍ଲି ଆନିମେସନ୍ ଦେଖିବା। ଆଉ କିଛି ଇମେଜ୍ ମଧ୍ୟ ମୁଁ ତୁମକୁ ଦେଖେଇବି। ସେଥିମଧ୍ୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିବା ଯେ ପ୍ରକୃତରେ ବିଷୟଟି କେଉଁ ସମ୍ବନ୍ଧୀୟ ହେଇଛି। ବୁଝିଲା କି? ତ without wasting our time, so let's jump the topic directly. ତ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ସମସ୍ତ ଜୀବ ନିଶ୍ଚିତ ଭାବରେ ଶ୍ୱାସକ୍ରିୟା କରନ୍ତି। ବୁଝିଲା କି? ଶ୍ୱାସକ୍ରିୟା କ'ଣ ନା ସେମାନେ ନିଶ୍ୱାସ ପ୍ରଶ୍ୱାସ ସବୁ ନେବା ଆଣିବା କରନ୍ତି, ନାଇଁ କି? ତ ପିଲାମାନେ, ତୁମକୁ କହି ରଖେ କି ଯେଉଁଟା ଭିତରକୁ ତୁମେ ନେଉଛ ବା ଯେଉଁ ପବନଟାକୁ ତୁମେ ଶରୀର ଭିତରକୁ ନେଉଛ ନାକ ପଟ ଦେଇ, ସେଇଟାକୁ ଆମେ ପ୍ରଶ୍ୱାସ ବାୟୁ କହିଥାଉ, ହେଲା କି? ଆଉ ଯେଉଁଟା ଆମେ ଛାଡ଼ି ଦେଉଛେ ବାହାରକୁ, ବୁଝିଲା କି, ସେଇଟାକୁ ଆମେ ନିଶ୍ୱାସ ବାୟୁ କହିଥାଏ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା, ଏଇଟା ପ୍ରକୃତରେ ଶ୍ୱସନ ନୁହେଁ, ଏଇଟା ହେଉଛି ଗୋଟେ ଶ୍ୱସନର ଗୋଟେ ଅଂଶ। ତ ଶ୍ୱସନ କ'ଣ, ସେଇଟା ଗୋଟେ ଡିଫିକଲ୍ଟ କଥା। ସେଇଟାକୁ ଆମେ ଧୀରେ ଧୀରେ ଯେତେବେଳେ ବିଷୟଟିକୁ ପଢ଼ିବା, ନିଶ୍ଚିତ ଭାବରେ ମୁଁ ତୁମକୁ ବୁଝାଇଦେବି ଶ୍ୱସନଟା କ'ଣ। ବୁଝିଲା କି? ତ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ତ ପିଲାମାନେ, ଏଠି ଯେଉଁ ଦିଆହେଇଛି ଶ୍ୱସନର ଆବଶ୍ୟକତା, ସେଇଟା ଗୋଟେ ବହୁତ ଗୁରୁତର କଥା। ଶ୍ୱସନ ଯଦି ନ ହୁଏ, ତାହେଲେ ତୁମେ ମରିଯିବ। ତାହେଲେ ଏକ୍ଜାମ୍ପଲ୍ ଗୋଟେ ମୁଁ ତୁମକୁ ଦେଇଦେଉଛି। ମନେକର ତୁମେ ଭାବୁଥିବ ଯେ ତୁମେ ଖାଦ୍ୟ ଖାଇଲେ ବଞ୍ଚି ରହୁଛ, ପାଣି ପିଇଲେ ବଞ୍ଚି ରହୁଛ, କିନ୍ତୁ ପ୍ରକୃତରେ ତୁମେ ନିଶ୍ୱାସ ଯଦି 2-4 ମିନିଟ୍ କି 5-6 ମିନିଟ୍ ନ ନିଅ, ତାହେଲେ ତୁମେ ମରିଯିବ। ତ ତୁମ ଶରୀର ଭିତରେ ଖାଦ୍ୟ ଷ୍ଟୋର୍ ଅଛି, ଯେଉଁ ଖାଦ୍ୟ ତୁମେ ଅଲରେଡ଼ି ଖାଇଛ, ତ ସେଇଟା ଷ୍ଟୋର୍ ଅଛି ବଡ଼ିରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେ ଯେଉଁ ବଡ଼ିରେ ଷ୍ଟୋର୍ ଥିବା ଖାଦ୍ୟଟା ସେ ସେମିତି ତୁମକୁ ଏନର୍ଜି ଦେଇପାରିବ ନାହିଁ। ତା ପାଇଁ ନିଶ୍ଚିତ ଭାବରେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ଅମ୍ଳଜାନ ଯିବା ଦରକାର। ବୁଝିଲା କି? ତ ନାକ ପଟେ ଅମ୍ଳଜାନ ଯିବ, ତାପରେ ସେଠି କ'ଣ ହେବ ନା ତୁମର ସେ ଖାଦ୍ୟ ସହିତ ଯେତେବେଳେ ଅମ୍ଳଜାନଟା ମିଶିବ, ବୁଝିଲା କି, ତ ଗୋଟେ ରିଆକ୍ସନ୍ ହେବ। ସେଇଟା ମୁଁ ତୁମକୁ ଆଗକୁ ବୁଝେଇବି। ତ ରିଆକ୍ସନ୍ ହେଲା ପରେ ହିଁ ତୁମକୁ ଏନର୍ଜି ମିଳିବ। ବୁଝିପାରୁଛ ନା ନାହିଁ? ତ ଏନର୍ଜି ମିଳିଲେ ତୁମେ ବଞ୍ଚି ରହିବ। ତ କଥା ପଡ଼ିଲା ଯେ ଯେତେବେଳେ ଅମ୍ଳଜାନଟା ଆମ ଶରୀର ଭିତରକୁ ଯିବାର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବାୟୁଟାକୁ ଗ୍ରହଣ କରିବାକୁ ପଡ଼ିବ। ବାୟୁଟାକୁ ଆମେ କ'ଣ କରିବା? ପୁରା ଶରୀର ଭିତରକୁ ନେବା, ଅର୍ଥ ନାକ ପଟେ ଦେଇ, ଆମ ନାକ ପୁଡ଼ା ଦେଇ ବାୟୁଟାକୁ ଆମେ ରିସିଭ୍ କରିବା। ଆଟମସ୍ଫିୟରରୁ, ଆମର ଯେଉଁ ବାୟୁମଣ୍ଡଳରୁ ବାୟୁଟାକୁ ରିସିଭ୍ କରିବା। ତ ସେ ଯେଉଁ ବାୟୁଟା ଯିବ, ଟିକେ ଚିନ୍ତା କର, ବାୟୁଟା ଗୋଟେ ମାନେ କମ୍ବିନେସନ୍ ଅଫ୍ ସେଭେରାଲ୍ ଗ୍ୟାସେସ୍। ଯେମିତି ତା ଭିତରେ ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼୍ ଅଛି, କାର୍ବନ ମୋନୋକ୍ସାଇଡ଼୍ ଅଛି, ଏମିତି ବହୁତ ସାରା ଗ୍ୟାସ୍ ଅଛି। ବୁଝିପାରୁଛ ନା ନାହିଁ? ଆଉ ନାଇଟ୍ରୋଜେନ୍ ଅଛି, ସବୁଠାରୁ ଅଧିକ ନାଇଟ୍ରୋଜେନ୍ ଥାଏ। ତ ଏ ସବୁ ଜିନିଷ ତୁମ ଶରୀର ଭିତରକୁ ଯାଏ। ତା ସହିତ ଧୂଳିକଣା, ଜଳୀୟ ବାଷ୍ପ, ଯାହା ବି ସବୁ ରହିଛି ବାୟୁମଣ୍ଡଳରେ, ସବୁ ଯାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଯଦି ସେତିକି ପରିମାଣ ସବୁ ଜିନିଷ ଯାଏ, ତାହେଲେ ତୁମ ଶରୀର ଦୁର୍ବଳ ହେଇଯିବ ଆଉ ତୁମକୁ ରୋଗ ହେଇଯିବ। ବୁଝିଲେ କି? ସେଥିପାଇଁ ତୁମର ପ୍ରୋଟେକ୍ସନ୍ କରିବା ପାଇଁ ତୁମର ଛାତି ଦୁଇଟାରେ ଯେଉଁଟା ଦେଖୁଛ ତୁମର ବକ୍ଷ, ତାର ବକ୍ଷ ଭିତରେ କ'ଣ ଅଛି ନା ଦୁଇଟା ଲଙ୍ଗସ୍ ଅଛି। ବୁଝିଲେ? ଲଙ୍ଗସର କାମ କ'ଣ ନା ଯେହେତୁ ଆମର କେବଳ ଅକ୍ସିଜେନଟା ଦରକାର ଅଛି, କ'ଣ ପାଇଁ ନା ଆମର ଅକ୍ସିଜେନଟା ଆସିଲେ ସେଇଟା ଏଣ୍ଟ୍ରି କରିବ କେଉଁଠିକି? ତୁମର ମାନେ ଶରୀରର ସବୁ ଜାଗାରେ ଏଣ୍ଟ୍ରି କରିବାର ଅଛି। ବୁଝିଲେ କି? ତ ପିଲାମାନେ, ସେ ଯେଉଁ ଶରୀରକୁ ଯେଉଁଟା ଯିବ ମାନେ ଅକ୍ସିଜେନ୍, ସେଇଟା କେମିତି ଯାଉଛି ନା ଯେତେବେଳେ ତୁମର ମାନେ ନାକ ପଟେ ଦେଇ ତୁମେ ପବନଟାକୁ ମାନେ ନେଇଯାଉଛ, ତାହେଲେ ପବନଟା ଫିଲ୍ଟର ହେଉଛି କେଉଁଠି ନା ତୁମର ଲଙ୍ଗସରେ ଫିଲ୍ଟର ହେଉଛି, ଯେଉଁଟାକୁ ତୁମେ ଫୁସଫୁସ ବୋଲି କହୁଛ। ବୁଝିଲେ କି? ତ ଫୁସଫୁସରେ ମାନେ ପରିଷ୍କାର ହେଇସାରିଲା ପରେ, କ୍ଲିଅର୍ ହେଇସାରିଲା ପରେ ରକ୍ତରେ ମିଶେ, ଆଉ ରକ୍ତରେ ମିଶି ଶରୀରର ବିଭିନ୍ନ ଜାଗାକୁ ଯାଏ, ସବୁ ଜାଗାକୁ, ମାନେ ଟିକିନିଖି ତୁମ ଶରୀରର ଯେକୌଣସି ଜାଗା, ଛୋଟ ଛୋଟ ସେଲ୍ ମାନଙ୍କର କମ୍ବିନେସନରେ ତିଆରି ହେଇଛି ତୁମର ଟୋଟାଲ୍ ହୋଲ୍ ବଡି। ତେଣୁ ସେଠି ଗଲାବେଳେ କ'ଣ ହୁଏ ନା ସେ ଜାଗାରେ ତୁମର ନିଶ୍ଚିତ ଭାବରେ ଅକ୍ସିଜେନ୍ ଯାଇ ପହଞ୍ଚିଗଲେ ଖାଦ୍ୟ ଗୁଡ଼ାକ ସବୁ ଭାଙ୍ଗେ ଏବଂ କ'ଣ ହୁଏ ନା ତୁମକୁ ଏନର୍ଜି ମିଳେ। ବୁଝିଲେ? ତ ଇଏ ହେଉଛି ଗୋଟେ କମନ୍ କଥା, ସେଇଟାକୁ ମୁଁ ତୁମକୁ ବର୍ତ୍ତମାନ ଆନିମେସନରେ ଦେଖେଇ ବୁଝେଇ ଦେଉଛି। ଦେଖ, ଆମେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଆମ ଶରୀର ଭିତରକୁ ଅକ୍ସିଜେନ୍ ଯାଉଛି ଆଉ ସେଇଟା ଆମ ଶରୀରର ବିଭିନ୍ନ ଜାଗାରେ ଯାଇ ପହଞ୍ଚୁଛି। ବୁଝିଲେ କି? ତ ପିଲାମାନେ, ଆନିମେସନ୍ ଦେଖି ବର୍ତ୍ତମାନ ଟିକେ ଏନ୍ଜୟ କର। ତ ପିଲାମାନେ, ଆମ ଶରୀରରେ ଯେଉଁଟା ମାନେ ରେସ୍ପିରେସନ୍ ଚାଲିଛି, ତାକୁ ରେସ୍ପିରେଟରୀ ସିଷ୍ଟମ୍ କହନ୍ତି, ବା ତୁମେ ଯେଉଁ ବ୍ରିଦିଂ କରୁଛ, ନିଶ୍ୱାସ ପ୍ରଶ୍ୱାସ ନେଉଛ, ସେଇଟା କେମିତି ହେଉଛି ଦେଖ। ବହୁତ ସୁନ୍ଦର ପ୍ରୋସେସ୍ଟିଏ, ଦେଖିଲା ମାନେ ତୁମେ ବୁଝିପାରିବ। ତ ଏଇଠୁ ତୁମର ଆନିମେସନ୍ ଆରମ୍ଭ ହେଇଗଲା। ଦେଖ କ'ଣ ଦେଇଛି। ତ ପିଲାମାନେ, ଏମିତି କିଛି ତୁମ ଶରୀର ମାନେ ଯେଉଁ ଆମର ବକ୍ଷ ଅଛି, ଛାତି ଅଛି, ହେଲା କି, ତା ଭିତରେ ତୁମର ଦୁଇଟା ସାଇଡ଼୍ରେ ଲଙ୍ଗସ୍ ଅଛି ଦୁଇଟା, ହେଲା କି। ତାର କାମ କ'ଣ? ଏମାନେ ଫିଲ୍ଟର କରୁଛନ୍ତି। କେମିତି ଫିଲ୍ଟର କରୁଛନ୍ତି ସେଇଟା ଆମେ ଆଗକୁ ଦେଖିବା। ଦେଖ, ଏଇ ଯେଉଁଟା ଦେଖୁଛ ତୁମେ ଡାୟାଫ୍ରାଗମ୍, ବୁଝିଲା, ସେଇଟା ହେଉଛି ତୁମର ମଧ୍ୟଛଦା। ସେଇଟା ଯେତେବେଳେ ବହିରେ ଲେଖା ହେଇଥିବ, ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ମଧ୍ୟଛଦା ଗୋଟେ ଜାଗା ଅଛି ବା ମଧ୍ୟଛଦାରେ ତୁମର କ'ଣ ସବୁ ଆବଶ୍ୟକତା ଅଛି। ସେଇଟା ଗୋଟେ ପିଷ୍ଟନ୍ ପରିକା କାମ କରେ, ବୁଝିଲେ କି। ଯେମିତି ତୁମେ ଦେଖିଥିବ ଆମର ଗୋଟେ ସିରିଞ୍ଜଟେ କ'ଣ ହେଉଛି ନା ଯେତେବେଳେ ତାର ମାନେ ପିଷ୍ଟନଟାକୁ ଆମେ ଏମିତି ପୁସ୍ କରୁ, ବୁଝିଲା କି, ସରି, ପୁଲ୍ କରୁ, ତାହେଲେ ସେତେବେଳେ କ'ଣ ହୁଏ ନା ତା ଭିତରେ ସିରିଞ୍ଜ ଭିତରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ, ଅର୍ଥ ଗୋଟେ ସ୍ପେସ୍ ତିଆରି ହୁଏ ଯେଉଁଠିକି ଏୟାରଟା ନଥାଏ, ବୁଝିଲା କି? ତ ଏୟାରଟା ସେ ଜାଗାକୁ ଫିଲ୍ କରିବା ପାଇଁ ଚେଷ୍ଟା କରିବ ନା ନାହିଁ? ତ ସିରିଞ୍ଜଟା ଯେମିତି ଟାଣିଲେ ତା ଭିତରକୁ ମାନେ ପବନ ହେଉ କିମ୍ବା ତା ଭିତରକୁ ଜଳୀୟ କିଛି ଜିନିଷ ପ୍ରବେଶ କରେ, ସେମିତି ଏଇଟା କ'ଣ ହେଉଛି ନା ତୁମର ଯେଉଁ ଡାୟାଫ୍ରାଗମ୍ ରହିଛି ବା ତୁମେ ତାକୁ ମଧ୍ୟଚ୍ଛଦା ବୋଲି କହୁଛ, ସେ ମଧ୍ୟଚ୍ଛଦାର କାମ ହେଉଛି ଠିକ୍ ସେଇଆ। ସେଇଟା କ'ଣ କରିବ ନା ଯେତେବେଳେ ଏମିତି ତୁମର ଛାତି ତଳକୁ ଏମିତି ଟାଣିବ, ମାନେ ପୁଲ୍ କରିବ, ବୁଝିଲା କି? ତ ସେଇ ସମୟରେ କ'ଣ ହେବ ନା ତା ଭିତରେ ଏୟାରଟା ପଶିବ। କେଉଁଠି ପଶିବ ଦେଖ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବ, ଏଇଟା ଯେତେବେଳେ କ'ଣ ହେଉଛି ନା ଦେଖ, ଲଙ୍ଗସ୍ ଦୁଇଟା ଅଛି ଏଇଠି। ଏବେ ତୁମେ ଭଲସେ କ୍ଲିଅର୍ ଇମେଜଟା ଦେଖିପାରୁଥିବ ନିଶ୍ଚିତ ଭାବରେ। ଏମିତି ତୁମର ଯେଉଁ ଲଙ୍ଗସ୍ ଦୁଇଟା ଅଛି, ତୁମର ଯେଉଁଟା ରାଇଟ୍ ଲଙ୍ଗସ୍ ଅଛି ହେଲା, ସେଇଟା ତିନିଟା ଲୋବ୍ରେ, ଆଉ ଏଇଟା ହେଉଛି ଦୁଇଟା ଲୋବ୍, ବୁଝିପାରୁଛ ନା ନାହିଁ? ଏଇଟା ବିଶେଷ ଡିଟେଲ୍ସରେ ତୁମ ବହିରେ ଦେଇନାହିଁ, ତଥାପି ଆନିମେସନଟା ଦେଖି ବୁଝ। ତ ପିଲାମାନେ, ଏମିତି କିଛି ତୁମର ତିନୋଟି ଲୋବ୍ ଅଛି ଏଠି, ହେଲା। ତାପରେ ଏପଟରେ ତୁମର ଦୁଇଟି, ମାନେ ଯେଉଁ ଏପଟ ଆମର ଲେଫ୍ଟ ଯେଉଁଟା ବାମ ପାର୍ଶ୍ୱ, ସେଇଟା ହେଉଛି ଦୁଇଟାରେ ବିଭକ୍ତ ହେଇଛି। ସେ ଚାମ୍ବରର କାମ କ'ଣ ସେଇଟା ତୁମେ ହାୟର କ୍ଲାସ୍ରେ ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବ। ବାସ୍, ଦେଖ ଏଇଠି ପିଲାମାନେ, ଦେଖ ଏଇଠି ଯେଉଁଗୁଡ଼ା ସବୁ ଦେଇଛି ଗୋଟେ ଗୋଟେ, ମାନେ ଯେଉଁ ପାଇପ୍ଟା କ'ଣ ହେଉଛି ନା ଏଠି ଗୋଟେ ଗୋଟେ ସବୁ କାର୍ଟିଲେଜ୍ ଦିଆହେଇଛି। କାର୍ଟିଲେଜ୍ ମତଲବ କ'ଣ ତୁମେ ଜାଣିନଥିବ, ଗୋଟେ ନର୍ମାଲି ମୁଁ କହିଦେଉଛି। ଦେଖ, ଏଇ ଯେଉଁ କାନଟା ହେଲା କି, ତ ଏଇ ଯେଉଁ କାନଟା ଗୋଟେ ହାଡ଼ ନୁହଁ, ବୁଝିଲା କି? ଆଉ ଏଇଟା କ'ଣ ହେଉଛି, ବେଣ୍ଡ ହେଇପାରୁଛି। ତାହେଲେ ନିଶ୍ଚିତ ଭାବରେ ଏଇଟା କ'ଣ ଗୋଟେ ହାଡ଼ ନୁହେଁ ବା ମାଂସ ନୁହେଁ, ସେଇଟାକୁ କୁହନ୍ତି କାର୍ଟିଲେଜ୍, ବୁଝିଲା କି? ତ ସେମିତି କିଛି ଜିନିଷ ଏଇଟା ତୁମର ଯେଉଁ ମାନେ ୱିଣ୍ଡ ପାଇପ୍ ଯେଉଁଟା ପବନ ଯାଉଛି, ତା ଭିତରେ ଏମିତି କିଛି ଷ୍ଟ୍ରକ୍ଚର୍ ଅଛି, ବୁଝିଲା କି? ତ ସେ ଯେଉଁ ଷ୍ଟ୍ରକ୍ଚରଟା ରହିଛି ତାର କାମଟା କ'ଣ? ସେଇଟା କ'ଣ କରିବ ନା ଯଦି ଗୋଟେ ଜାଗାରେ ପବନଟା ବାରମ୍ବାର ଯାଏ, ମନେକର ତୁମ ତଣ୍ଟି ଭିତରେ ଯେଉଁଠି ଆମର ୱିଣ୍ଡ ପାଇପ୍ ଯେଉଁଟା ପବନ ଯିବା ପାଇଁ ଯେଉଁ ବାଟଟା ଅଛି, ଯଦି ସେ ଜାଗାରେ କ'ଣ ହେବ, ପବନ ବାରମ୍ବାର ବାରମ୍ବାର ଯିବା ଆସିବା କରିବ, ତାହେଲେ କ'ଣ ହେବ, ସେ ଜାଗାଟା ଶୁଖିଯିବ, ବୁଝିଲା? ଶୁଖିଗଲେ ଏଇଟା କୋଲାପ୍ସ କରିଯିବ, ମାନେ ଏମିତି ଚାପି ହେଇଯିବ, ବୁଝିପାରୁଛ ନା ନାହିଁ? ଚାପି ହେଲେ କ'ଣ ହେଇଯିବ ନା ତୁମେ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ। ସେଥିପାଇଁ ତୁମର ଏଇ ଯେଉଁ ଏଇଟା ଅଛି ଟ୍ରାକିଆ ଦେଖୁଛ, ସେଇଟା କ'ଣ କରେ ନା ତା ଭିତରେ ଗୋଟେ କାର୍ଟିଲେଜ୍ ଅଛି, ସେ କାର୍ଟିଲେଜ୍ ଗୁଡ଼ାକ ସି ଟାଇପ୍ର ସେପ୍ର। ତ ସେମାନେ କ'ଣ କରନ୍ତି, ତାକୁ ବ୍ଲକ୍ କରନ୍ତି, ସେମାନେ କୋଲାପ୍ସ କରିବାକୁ ଦିଅନ୍ତିନି, ବୁଝିପାରୁଛ ନା ନାହିଁ? ତାପରେ ଆଗକୁ ଦେଖିବା କ'ଣ ହେଇଛି। ଦେଖ ପିଲାମାନେ, ସିଧାସଳଖ ଏଇ ଯେଉଁଟା କହୁଥିଲି ମୁଁ ତୁମକୁ କାର୍ଟିଲେଜ୍ଟା, ସେଇଟା ତ ତୁମେ ଦେଖିଲ। ଏବେ ଆମେ ଦେଖ, ଏଇଟା କୋଲାପ୍ସ କରେଇଦେବନି, ମାନେ ଏମିତି ଜାକିଦେବ, ସ୍କୁଇଜ୍ କରିଦେବନି, ବୁଝିପାରୁଛ? ତ ଏବେ ଦେଖ, ତୁମର ଏଇଟା ହେଉଛି ନଷ୍ଟ୍ରିଲ୍, ନାକପୁଡ଼ା, ହେଲା କି? ମନେକର ତୁମେ ଏବେ ବର୍ତ୍ତମାନ ଅକ୍ସିଜେନଟା ମାନେ ଯେଉଁ ଏୟାରରୁ ଅକ୍ସିଜେନଟା ନେବା ପାଇଁ କ'ଣ କଲ, ସମ୍ପୂର୍ଣ୍ଣ ଏୟାରଟାକୁ ପୁରେଇଲ ତା ଭିତରେ, ବୁଝିଲା? ତ ଏଠି କ'ଣ ହେଉଛି ନା ଫିଲ୍ଟରେସନ୍ ପାଇଁ ସେ ଏୟାରଟା କେଉଁଠି ଯାଉଛି ସେଇଟା ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଗଲା, ଦେଖ ଏୟାର ଗଲା, ଦୁଇଟା ଲଙ୍ଗସ୍ ଭିତରକୁ ଏୟାରଟା ମୁଭ୍ କରୁଛି, ନାଇଁ କି? ଏଠି ତୁମେ ବୁଝିବନି ଯେ ଖାଲି ଅକ୍ସିଜେନ୍ ଯାଇଛି, ଏଠି ସବୁ କିଛି ଯାଇଛି, କିନ୍ତୁ ଅକ୍ସିଜେନଟା ବର୍ତ୍ତମାନ ତୁମର ଇମ୍ପୋର୍ଟାଣ୍ଟ ବୋଲି ସେଇଟା ତୁମ ଅକ୍ସିଜେନ୍ ବର୍ତ୍ତମାନ ଏଠି ଫିଗର ଆଉଟ୍ କରାଯିବ ବା ତୁମେ ଅକ୍ସିଜେନଟା ଦେଖିବ। ତ ଦେଖ ଏଠି ଆ ଭିତରେ ସବୁ କ'ଣ ଅଛି ଦେଖ ପିଲାମାନେ, ପୁରା ୱାର୍ଲଡ ଗୋଟେ, ବୁଝିଲେ କି? ତ ଏଠି ଦେଖ ଅକ୍ସିଜେନ୍ ଆସୁଛି ପାସ୍ କରି, ହେଲା, ତା ଭିତରେ ଏମିତି ଟ୍ରାଭେଲ୍ କରିଛି ବହୁତ। ସେଇଟା ଆମେ ଦେଖିଲେ ଗୋଟେ ମେନ୍ ବ୍ରାଞ୍ଚ ଭଳିଆ ଦେଖାହେଉଥିଲା ବଡ଼ଟା, ସେଥିରୁ ଏମାନେ ସବୁ ଗୋଟେ ମାନେ ସବ୍ ବ୍ରାଞ୍ଚ ହେଇଛନ୍ତି। ତା ଭିତରେ ଆହୁରି ବି ଫିଲ୍ଟରେସନ୍ ପାଇଁ ଯେଉଁ ଆଲଭିଓଲସ୍ ଅଛି ସବୁ, ହେଲା କି, କ୍ୟାପିଲାରି ଅଛି। ତୁମେ ଦେଖ ଏଠି ଦେଖିଲେ ନିଶ୍ଚିତ ଭାବେ ବୁଝିପାରିବ। ଦେଖ ତୁମର ଏଇପଟେ ଯେଉଁ ଅକ୍ସିଜେନଟା ଆସୁଛି ସେଇଟା ଏଇପଟେ ଆସି ସବୁ ଛଣା ହେଉଛି, ବୁଝିଲେ କି? ତ ପିଲାମାନେ ଯେତେବେଳେ ହାୟର କ୍ଲାସ୍ରେ ପଢ଼ିବ ତୁମେ ଜାଣିବ ଗୋଟେ ହେଉଛି ଅସ୍ମୋସିସ୍ ଆଉ ଗୋଟେ ହେଉଛି ଡିଫ୍ୟୁଜନ୍, ସେଇଟାର ଆବଶ୍ୟକତା କ'ଣ ରହିଛି ସେଇଟା ନିଶ୍ଚିତ ଭାବେ ତୁମେ ହାୟର କ୍ଲାସ୍ରେ ଜାଣିପାରିବ। ଦେଖ ପିଲାମାନେ, ତ ଏଠି ଯେଉଁ ବ୍ଲଡ଼ ଭେସେଲ୍ ସବୁ ଯାଇଛି ବା ଯେଉଁ ରକ୍ତ କୈଶିକ ନଳୀ ଗୁଡ଼ାକ ସବୁ ପ୍ରବାହିତ ହେଇଛି, ଭେନ୍ ଆଉ ଆର୍ଟେରୀ ତୁମେ ଟିକେ ଟିକେ ଶୁଣିଥିବ ନିଶ୍ଚିତ। କ'ଣ ହେଉଛି ନା ଯେତେବେଳେ ପବନଟା ଏଇପଟେ ଦେଇ ଦେଖ ଏଇଠୁ ଅକ୍ସିଜେନ୍ ଆସିଲା, ସେ ଇମେଜଟା ଦେଖିଲେ ବୁଝିପାରିବ। ଏଇଠି ରକ୍ତ ଗୁଡ଼ାକ ପାସ୍ କରି ଯାଉଛି, ହେଲା କି? ତା ଭିତରେ ଯେଉଁଟା ତୁମେ RBC ବୋଲି ଗୋଟେ ନାଁ ଶୁଣିଥିବ, ଯେଉଁଟା ରେଡ଼୍ ବ୍ଲଡ଼ ଯେଉଁ ସେଲ୍ସ କହନ୍ତି ବା କର୍ପସେଲ୍ସ କହନ୍ତି, ତ ସେଇଟା ତୁମେ ଶୁଣିଥିବ ନିଶ୍ଚିତ। ଯଦି ନ ଶୁଣୁଛ ଦେଖ, ଏ RBCର କାମ କ'ଣ ନା ଏମାନେ କ'ଣ କରନ୍ତି, ଅକ୍ସିଜେନ୍ କ୍ୟାରି କରି ନିଅନ୍ତି, ହେଲା କି? ଏମାନଙ୍କର କାମ ହେଲା ଯେଉଁ ଅକ୍ସିଜେନ୍ଟା ୟାଙ୍କୁ ଦିଆଯିବ, ଇଏ ନେଇକି ମାନେ ବଡ଼ିର ବିଭିନ୍ନ ପାର୍ଟରେ ନେଇ ପହଞ୍ଚିବାର ଅଛି, ବୁଝିଲେ? ମୁଁ ତୁମକୁ ଏବେ କହୁଥିଲି ଯେ ଅକ୍ସିଜେନ୍ ନହେଲେ ତୁମର ଖାଦ୍ୟଟା ବର୍ନ ହେଇପାରିବ ନାହିଁ କି ସେଥିରୁ ଏନର୍ଜି ବାହାରିପାରିବ ନାହିଁ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ କ'ଣ ହେଇଛି ନା ଏଇ ଅକ୍ସିଜେନ୍ ନେଇକି ବର୍ତ୍ତମାନ ଇଏ ଯିବ। ଦେଖ ସେଇଟା ଭଲସେ ଦେଖିଲେ ବୁଝିପାରିବ। ଏବେ ଯେଉଁମାନେ ସବୁ ଆସୁଛନ୍ତି ଏମାନେ କ'ଣ ହେଉଛନ୍ତି, ମାନେ they are coming from different parts of the body. That means ଇଏ ହେଉଛି ଡିଅକ୍ସିଜେନେଟେଡ଼ ବ୍ଲଡ଼ କହନ୍ତି ତାକୁ, ଅର୍ଥ ତା ଭିତରେ ଅକ୍ସିଜେନ୍ ନାହିଁ, ସେଇଟା ୟୁଜ୍ ହେଇଯାଇଛି, ତୁମ ଶରୀର ଭିତରେ ୟୁଜ୍ ହେଇଯାଇଛି। ତ ବର୍ତ୍ତମାନ ସେଇଟା ଯେତେବେଳେ ଏଇ ଜାଗା ଦେଇ ପାସ୍ କରୁଛି, ବୁଝିଲା କି, ତ ତା ଭିତରେ ଅକ୍ସିଜେନ୍ ମାନେ ଆ ଭିତରେ ଆଉ ନାହିଁ।
ତେଣୁ ଏଇଟା ଶରୀର ଭିତରକୁ ପୁଣି ଯିବା ପାଇଁ ହେଲେ ଏଇଠୁ ଅକ୍ସିଜେନ୍ ରିସିଭ୍ କରି ନେଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିବାର ଅଛି। ବୁଝିପାରୁଛ ନା ନାହିଁ? ଦେଖ, ଆନିମେସନ୍ ଦେଖିଲେ ବୁଝିପାରିବ ନିଶ୍ଚିତ ଭାବରେ। ଦେଖ, ଏଇ ଯେଉଁ ଅକ୍ସିଜେନ୍ର ମଲିକୁଲଟା ଯେଉଁଟା ଏଇଠି ଦେଖ, ବୁଝିଲେ କି? ତ ବର୍ତ୍ତମାନ ସିଏ ଏଣ୍ଟ୍ରି କଲା କାହା ଭିତରକୁ? ଆ ଭିତରକୁ, ବୁଝିଲା କି? ଆ ଭିତରେ ଯେତେବେଳେ ରକ୍ତ ମାନେ ନଳୀ ଭିତରକୁ ପଳେଇ ଆସିଲା, ସେତେବେଳେ ତୁମର ଯେଉଁ RBC ଅଛି, ବର୍ତ୍ତମାନ ସେ ଅକ୍ସିଜେନ୍କୁ କ୍ୟାରି କରି ନେବାର କାପାସିଟିଟା ସେମାନଙ୍କର ଥାଏ, ବୁଝିଲେ କି? ତ ସେମାନେ ଅକ୍ସିଜେନ୍ କ୍ୟାରି କଲେ, ଅର୍ଥ ଅକ୍ସିଜେନ୍ ସବୁ ନେଲେ। ଦେଖ, ଏଇଠି ଯେଉଁ ପିଲାମାନେ ଯେଉଁ କଳା କଳା ଦେଖୁଛ, ଏଇଟା ହେଉଛି ତୁମର କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ତୁମ ଶରୀରର ବିଭିନ୍ନ ଅଂଶରୁ ଏଇ ଜିନିଷ ଗୁଡ଼ା ଆସିଛି, ହେଲା। ତ ଏବେ ସେଇଟା କ'ଣ ହେବ ଦେଖ, ସେଇଟାକୁ ଆମେ ଆଉ ଟିକେ ନେକ୍ସଟ ଟାଇପ୍ରେ ଦେଖିବା। ତ ତୁମେ ଲକ୍ଷ୍ୟ କରୁଥିବ, ଯେତେବେଳେ ଅକ୍ସିଜେନ୍ ନେଇକି ଆସିଲା RBC, ବୁଝିଲେ କି? ଏଇଠି ଟିକେ ଲକ୍ଷ୍ୟ କର, ଏଇଠି ଗୋଟେ କାର୍ବନ ଡାଇଅକ୍ସାଇଡ଼ ଦେଖାଉଛି ନା ନାହିଁ? ତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ପୁଣି ଥରେ ଆ ଭିତରକୁ କ'ଣ ହେବ? ଏଣ୍ଟ୍ରି କରିବାର ଅଛି, ବୁଝିପାରୁଛ ନା ନାହିଁ? ତ ଦେଖ କେମିତି ଡିଫ୍ୟୁଜ୍ ହେଉଛି, ବାସ୍। ତାପରେ କାର୍ବନ ଡାଇଅକ୍ସାଇଡ଼ଟା ତା ଭିତରକୁ ଚାଲିଗଲା। ଆଉ ତୁମେ ପ୍ରୋସେସଟା ସବୁବେଳେ କଣ୍ଟିନ୍ୟୁଅସଲି ଚାଲିବ। ଯେଉଁ ଅକ୍ସିଜେନଟା ଏପଟରେ ଆସିବ, ସେଇଟା ଏ ୱାଲ୍ ଦେଇକି କ'ଣ କରିବ ନା, ଏ ଯେଉଁ ଆମର ବ୍ଲଡ଼ ଭିତରକୁ ଆସିବା ପାଇଁ ହେଲେ କେବଳ ଅକ୍ସିଜେନ୍ କ୍ୟାରି କରି ନେବ କିଏ ସେ? ଏ ଯେଉଁ ତୁମର RBC। But ସେ ଯେଉଁ ଆଗରୁ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ା ଆଣିଥିବ, ତାକୁ ସେ ଛାଡ଼ିଦେବ। ସେ କାର୍ବନ ଡାଇଅକ୍ସାଇଡ଼ ପୁଣି କରିବ, ରିଟର୍ନ କରିବ ଆ ଭିତରକୁ, ବୁଝିଲା କି? ଆଲଭିଓଲି ତାକୁ କୁହନ୍ତି। ତ ତା ଭିତରକୁ ଏଣ୍ଟ୍ରି କଲା ପରେ ଦେଖ, କାର୍ବନ ଡାଇଅକ୍ସାଇଡ଼ ସବୁ ଗୋଛା ହେଇକରି ବହୁତ ଗୁଡ଼ାଏ ଯାଉଛି, ଜାଣିପାରୁଛ ନା ନାହିଁ? ଦେଖ, ଟୋଟାଲ୍ କାର୍ବନ ଡାଇଅକ୍ସାଇଡ଼ ଫିଲ୍ ହେଇଗଲା। ଆଉ ଯେଉଁଗୁଡ଼ା ଅକ୍ସିଜେନେଟେଡ଼ ବ୍ଲଡ଼ ବା ଅକ୍ସିଜେନ୍ ରିସିଭ୍ କରୁଥିବା ବ୍ଲଡ଼, ସିଏ ବର୍ତ୍ତମାନ ଏଖା ଶରୀରର ସବୁ ଜାଗାକୁ ଯିବ, ବୁଝିପାରୁଛ ନା ନାହିଁ? ଏବେ କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ ଦେଖ ଭଲସେ। କାର୍ବନ ଡାଇଅକ୍ସାଇଡ଼ ସବୁ ପୁଣି ଥରେ ତୁମର ଯେଉଁ ବ୍ରାଞ୍ଚ ସବୁ ରହିଛି, ସେ ବ୍ରାଞ୍ଚ ଦେଇକିନା ଦେଖ କେମିତି ଆସୁଛି ବାହାରକୁ, ଭଲସେ ଲକ୍ଷ୍ୟ କର। ହେଲା କି? ଦେଖ କେଉଁ ଜାଗାରେ ଆସି ପହଞ୍ଚି। ତ ପିଲାମାନେ, ଏବେ ତୁମେ ବୁଝିପାରୁଥିବ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ାକ ତୁମ ଶରୀରର ବାହାରକୁ କେମିତି ବାହାରି ଆସିଲା। ଦେଖି ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ଜାଣିପାରିଲ ଯେ ଆମର ଏ ଦେଖ, ଏଇ ଯେଉଁ ଡାୟାଫ୍ରାଗମ୍ ଅଛି ବା ତୁମର ଯେଉଁଟା କହୁଛ ମଧ୍ୟଛଦା, ସେଇଟା ଯଦି କ'ଣ ହୁଏ ନା ତଳ ଆଡ଼କୁ ଡାଉନୱାର୍ଡ଼ ଯଦି ପୁଲ୍ ହୁଏ, ତାହେଲେ ତୁମର ଅକ୍ସିଜେନ୍ ଗୁଡ଼ାକ ପଶିଯିବ କେଉଁଠି? ତୁମ ନାକ ବାଟେ ନଷ୍ଟ୍ରିଲ୍ ଦେଇଯିବ, ବୁଝିପାରୁଛ ନା ନାହିଁ? ତାକୁ ଇନହେଲେସନ୍ କହନ୍ତି। ତ ତୁମେ ତାକୁ ଓଡ଼ିଆରେ ପ୍ରଶ୍ୱାସ ବୋଲି କହିଥାଅ। ଯେଉଁଟା ତୁମର ନାକ ବାଟେ ଯାଉଛି ପବନଟା, ବୁଝିଲେ, ସେଇଟା ପ୍ରଶ୍ୱାସ। ଆଉ ଯେଉଁଟା ତୁମେ ଛାଡ଼ି ଦେଉଛ, ସେଇଟା ଏକ୍ସହେଲ୍ କହନ୍ତି ଇଂଲିଶରେ, ଆଉ ତାକୁ ଓଡ଼ିଆରେ କହନ୍ତି ନିଶ୍ୱାସ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ଡିଟେଲ୍ସରେ ତୁମେ ବୁଝିବା ପାଇଁ ହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଜମା ସ୍କିପ୍ କରିବନି। ଏ ବିଷୟ ଗୁଡ଼ା କ'ଣ ହେଉଛି ନା ଗୋଟେ ସାଇନ୍ସ, ଗୋଟେ ମେଡ଼ିକାଲ ଜିନିଷ, ବୁଝିଲେ କି? ତ ଆମେ ଯଦି ତାକୁ ବୁଝିବାକୁ ଚାହିଁବା ବା ତାକୁ ଭଲସେ ଡିଟେଲ୍ସରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଟିକେ ପେସେନ୍ସ, ମାନେ ପେସେଣ୍ଟଫୁଲି ଦେଖିବାକୁ ପଡ଼ିବ। ତ ଏତିକି କାଇଣ୍ଡଲି ରିକ୍ୱେଷ୍ଟ କରିବି ତୁମମାନଙ୍କୁ, ନିଶ୍ଚିତ ଭାବରେ ୟାକୁ ଟିକେ ବିଟ୍ ବିଟ୍ ଦେଖ କ'ଣ ହେଇଛି, ତାପରେ ନିଶ୍ଚିତ ଭାବରେ ଶୋଷଣ କ'ଣ ବୁଝିପାରିବ। ତ କ'ଣ ହେଉଛି ନା, ଯଦି ରିଡ଼ିଂ ମାରିଦେବ କେବଳ ବୁକ୍ରେ, ତାହେଲେ ନିଶ୍ଚିତ ଭାବରେ ସେଇଟା ତୁମେ ଜମାରୁ ବି ଆଦୌ ବୁଝିପାରିବ ନାହିଁ। ତ ଶରୀର ଭିତରେ କ'ଣ ହେଉଛି, ସେଇଟାକୁ ପ୍ରକୃତରେ ତୁମେ ତାକୁ ଗୋଟେ ଫିଜିକାଲି ବା ଆନିମେସନ୍ ଥ୍ରୋରେ ଦେଖିବା ଉଚିତ, ବୁଝିଲା କି? ତ ଏବେ ଆମେ ନେକ୍ସଟ ଆଉ ଟିକେ ଆଗକୁ ଯିବା। ତ ପିଲାମାନେ, ଯେଉଁ ଶୋଷଣର ଆବଶ୍ୟକତା ଏବେ ବୁଝିପାରୁଥିବ ଯେ ଅକ୍ସିଜେନେଟେଡ଼ ବ୍ଲଡ଼ ନିହାତି ଦରକାର। କ'ଣ ପାଇଁ? ଏଇଠି ଟିକେ ଚିନ୍ତା କର, ଏଇଠି ଚିତ୍ରକୁ ଦେଖ। ଏଇଠି କ'ଣ ଦିଆଯାଇଛି? ଗ୍ଲୁକୋଜ୍। ଅର୍ଥାତ୍ ତୁମେ ଯେଉଁ ଖାଦ୍ୟଟା ଖାଉଛ ପିଲାମାନେ, ସେଇଟା ତୁମର ଷ୍ଟୋର୍ ହେଉଛି କେମିତି ହିସାବରେ ନା ଗ୍ଲୁକୋଜ୍ ହିସାବରେ ଷ୍ଟୋର୍ ହେଉଛି। ତୁମେ ଯେଉଁ ଖାଦ୍ୟ, ମନେକର ଗୋଟେ ଆଳୁ ଖାଇଲ, ବୁଝିଲେ କି? ତ ଆଳୁଟା କ'ଣ ଥିଲା? ଗୋଟେ ଷ୍ଟାର୍ଚ ଥିଲା। ଷ୍ଟାର୍ଚ ଅର୍ଥ ହେଉଛି ସେଇଟା ଗ୍ଲୁକୋଜ୍ ମାନଙ୍କର ଗୋଟେ ବଣ୍ଡିଙ୍ଗରେ ଷ୍ଟାର୍ଚ ତିଆରି ଥିଲା। ତ ସେଇଟା ପ୍ରଥମେ କ'ଣ ହେଲା ନା, ନିଶ୍ଚିତ ଭାବରେ ତୁମ ପାଟିରେ ଯେଉଁ ଲାଳଟା ଅଛି, ସାଲିଭାରି ଗ୍ଲାଣ୍ଡ ଅଛି, ସେମାନେ ସାଲିଭା ସିକ୍ରେଟ୍ କରୁଛନ୍ତି, ବୁଝିଲା? ତ ସେ ଲାଳ ଗୁଡ଼ାକ ଯେତେବେଳେ ଖାଦ୍ୟ ସହିତ ମିଶିବ, ସେତେବେଳେ କ'ଣ ହେବ ନା ସେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ସେଥିରୁ କ'ଣ ତିଆରି ହେବ ନା ତୁମର ଏଇ ଯେଉଁ ଗ୍ଲୁକୋଜଟା ବାହାରି ମାନେ ଆସିଯିବ, ବୁଝିହେଉଛି? ମାନେ ସେଇଟା ପ୍ରଥମେ ଭାଙ୍ଗିଯାଏ ସୁଗାରକୁ, ହେଲା। ତାପରେ ସେଇ ଯେଉଁ ଗ୍ଲୁକୋଜଟା ତିଆରି ହେଇଛି ବା ତୁମର ଖାଦ୍ୟ ସହିତ ଯେଉଁ ଗଲା ବା ତୁମ ଖାଦ୍ୟର ଯେଉଁ ଗ୍ଲୁକୋଜଟା ଅଛି, ସେଇଟା ଯେଉଁ ଶରୀର ଭିତରକୁ ଗଲା, ସେ ଯାଇ ବିଭିନ୍ନ ଶରୀରର ବିଭିନ୍ନ ପାର୍ଟରେ ସେଇଟା ଷ୍ଟୋର୍ ହେଇଯିବ, ବୁଝିଲା କି? ମନେକର ତୁମେ ଯେଉଁ ହାତ, ତୁମ ଗୋଡ଼, ତୁମର ମୁଣ୍ଡ ମାନେ ପାଖରୁ ଯେତେ ବି ପାର୍ଟ ଅଛି, ସବୁ ପାର୍ଟରେ ଖାଦ୍ୟ ଯାଇ ଷ୍ଟୋର୍ ହେବ। ନହେଲେ ସେ ଜାଗାଟା ଡ୍ୟାମେଜ୍ ହେଇଯିବ, ସେ ଜାଗାରେ କୋଷମାନେ ମରିଯିବେ, ବୁଝିପାରୁଛ ନା ନାହିଁ? ତେଣୁ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ଜାଗା ଯାଇ ଷ୍ଟୋର୍ ହୁଏ, ବୁଝିଲା? ତାପରେ ଆଉ ଗୋଟେ କଥା ରହିଲା କ'ଣ? ଏଇଠି ଗୋଟେ ଦେଖ, ଏଇଠି ଗୋଟେ ରିଆକ୍ସନ୍ ହେଇଛି। ଯେମିତି ଏଇଠି ତୁମେ ଦେଖି ଜାଣିପାରୁଥିବ ଗ୍ଲୁକୋଜ୍ ଅଛି, ବୁଝିଲେ କି? ତ ଯେଉଁ ଗ୍ଲୁକୋଜଟା ଯେତେବେଳେ ଅମ୍ଳଜାନ ସହାୟତାରେ, ଏଇଠି ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି ନା ଅମ୍ଳଜାନ ନଥିଲେ ଏଇଟା ହେଇପାରିବ ନାହିଁ। ଇଏ ଯେଉଁ ରିଆକ୍ସନ୍ଟା ଅଛି, ନିଶ୍ଚିତ ଭାବରେ ଏଇଟା କ'ଣ ନା ଅମ୍ଳଜାନ ଉପସ୍ଥିତକୁ ଲୋଡ଼େ, ଅର୍ଥାତ୍ ଅମ୍ଳଜାନ ନହେଲେ ଏଇ ଜିନିଷ ଘଟିପାରିବ ନାହିଁ, ବୁଝିପାରିଲ? ତାହେଲେ ଅମ୍ଳଜାନ ଯେତେବେଳେ ଗ୍ଲୁକୋଜଟାକୁ ଭାଙ୍ଗିବ, ସେତେବେଳେ କ'ଣ ହେବ ଦେଖ, ଅଙ୍ଗାରକାମ୍ଳ ତିଆରି ହେବ, ଆଉ ଜଳ ତିଆରି ହେବ, ଆଉ ଶକ୍ତି ତିଆରି ହେବ, ବୁଝିପାରୁଛ ନା ନାହିଁ? ତ ଏଇଟା ତୁମର ଗୋଟେ ଇଂଲିଶ ଟର୍ମ ଅଛି ଆନାରୋବିକ୍ ରିଆକ୍ସନ୍, ଆଉ ଗୋଟେ ହେଉଛି ଆରୋବିକ୍ ରିଆକ୍ସନ୍, ହେଲା କି? ତ ମାନେ ଯେଉଁଟାରେ କିଛି କିଛି ରିଆକ୍ସନ୍ ଅଛି, ସେଇଟା ଅମ୍ଳଜାନ ଉପସ୍ଥିତିରେ ଶକ୍ତି ମିଳେ, ଆଉ କିଛି ରିଆକ୍ସନ୍ ଅଛି, ସେଇଟା ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଶକ୍ତି ମିଳିପାରେ। ସେଇଟା ପରେ ଯେତେବେଳେ ତୁମେ ହାୟର କ୍ଲାସ୍ରେ ପଢ଼ିବ ଜାଣିବ, ବୁଝିଲେ କି? ତ ଏଠି କ'ଣ ହେଉଛି ନା ଅମ୍ଳଜାନ ସହାୟତାରେ ଯଦି କ'ଣ ହେଲା ନା ଗ୍ଲୁକୋଜଟା ଭାଙ୍ଗିଲା, ବୁଝିପାରୁଛ ନା ନାହିଁ? ତୁମେ ଯେକୌଣସି ଖାଦ୍ୟ ଖାଉଛ, ଯେଉଁଟା ଫଳ ଖାଉଛ କିମ୍ବା ତୁମେ ଯେଉଁ ସିରିଏଲ୍ ସବୁ ଖାଉଛ, ଭାତ ଫାତ ଗୁଡ଼ା ଖାଉଛ, ରୁଟି ଖାଉଛ, ସେଇଟା କ'ଣ ହେଉଛି? ସେଇଟା ଷ୍ଟାର୍ଚ ହିସାବରେ ଆଗେ ତୁମ ଶରୀର ଭିତରକୁ ଯାଉଛି, କିନ୍ତୁ ପରେ ପରେ କ'ଣ ହେଉଛି ନା ଗ୍ଲୁକୋଜ୍ ହିସାବରେ ତୁମ ବଡ଼ିରେ ଷ୍ଟୋର୍ ହେଇକି ରହୁଛି, ହେଲା କି? ତ ସେଇ ଗ୍ଲୁକୋଜ୍ ଗୁଡ଼ା ଭାଙ୍ଗିବା ପାଇଁ ହେଲେ ଅମ୍ଳଜାନର ଆବଶ୍ୟକତା ଅଛି। ଅମ୍ଳଜାନ କେଉଁଠି ଗଲା, କେମିତି ଗଲା ଦେଖିଲ, ବ୍ରିଦିଂ କଲେ ନାକ ପଟେ ଦେଇ ତୁମର ଅମ୍ଳଜାନ କ'ଣ ହେଲା, ରକ୍ତ ନେଇକି ସବୁ ଜାଗାରେ ପହଞ୍ଚେଇ ଆସିଲା। ବାସ୍, ଆଗରୁ ଖାଦ୍ୟ ମାନେ ଅଛି କୋଷ ଭିତରେ, ତ ଏବେ କ'ଣ ହେଉଛି ନା ଅମ୍ଳଜାନ ଯାଇ ପହଞ୍ଚିଲା, ତାହେଲେ ତୁମ ରିଆକ୍ସନ୍ ହେଇଗଲା, ସେଥିରୁ ତୁମେ ଶକ୍ତି ପାଇଲ, ବୁଝିପାରୁଛ ନା ନାହିଁ? ତ ଶକ୍ତି ପାଇଲ। ଆଉ ଗୋଟେ କ'ଣ ହେଉଛି ନା ତା ଭିତରୁ କିଛି ପରିମାଣରେ ଜଳ ବାହାରେ, ହେଲା, ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ଟା ବାହାରେ, ବୁଝିପାରୁଛ ନା ନାହିଁ? ଶକ୍ତିଟା ତୁମର କ'ଣ ହୁଏ ନା ତୁମେ ତାକୁ ୟୁଟିଲାଇଜ୍ କର ତୁମ ଶରୀର ଭିତରେ। ଆଉ ଯେଉଁଟା ଜଳ, ସିଏ ତୁମେ ଜାଣିଥିବ କେଉଁ ମାଧ୍ୟମରେ, ଗୋଟେ ହେଉଛି ଝାଳ, ଆଉ ଗୋଟେ ହେଉଛି ପରିସ୍ରା, ବୁଝିଲା? ଏସବୁ ମାଧ୍ୟମରେ ଜଳଟା ବାହାରି ଆସେ। ଆଉ ଗୋଟେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତ ଅଙ୍ଗାରକାମ୍ଳ ଗ୍ୟାସ୍ କେମିତି କ'ଣ ଫିଲ୍ଟର ହେଲା, ସେଇଟା ମଧ୍ୟ ତୁମେ ସେଇଠି ଲକ୍ଷ୍ୟ କରିଥିବ ଆନିମେସନରେ, ଯେଉଁଥିରେ କି ଆନିମେସନ୍ ଯେମିତି ଦେଖିଲ ଯେ RBC ଯେତେବେଳେ ରିସିଭ୍ କରୁଛି, ଅକ୍ସିଜେନକୁ ନେଉଥିଲା, ସେତେବେଳେ କ'ଣ କରୁଥିଲା ନା କାର୍ବନ ଡାଇଅକ୍ସାଇଡ଼ଟାକୁ ଦେଇ ଦେଉଥିଲା, ଅର୍ଥ ଅଙ୍ଗାରକାମ୍ଳକୁ ଛାଡ଼ି ଦେଉଥିଲା, ବୁଝିଲା କି? ତ ସେ ଯେଉଁ ସ୍ୟାକ୍ ଭିତରେ ଯେତେବେଳେ ପଶିକିରି କାର୍ବନ ଡାଇଅକ୍ସାଇଡ଼ଟା ଯାଉଥିଲା, ସେଇଟା ଆମେ ତାକୁ ଯେଉଁଟା ଆମର କ'ଣ କହୁଛ, ନିଶ୍ୱାସରେ ଛାଡ଼ି ଦେଉଥିଲେ, ବୁଝିପାରୁଛ? ତ ସେମିତି କିଛି ରିଆକ୍ସନ୍ ହେଇଥିଲା, ତାର ଆବଶ୍ୟକତାଟାକୁ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ କ'ଣ ନା ଯଦି ତୁମର ମୁଁ ଯେଉଁଟା କହୁଥିଲି, ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ରିଆକ୍ସନ୍ ହୁଏ ଆଉ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଗୋଟେ ରିଆକ୍ସନ୍ ହୁଏ। ତ ସେଇଠି ତୁମେ ଟିକେ ଏଇଠି ଲେଖା ହେଇଛି ଦେଖ, ଗ୍ଲୁକୋଜ୍ ଯଦି ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗିବ, ମାନେ ଅମ୍ଳଜାନ ନଥିବ, ସେଇଟା କ'ଣ ହେଇଯିବ ନା ତୁମର ଶକ୍ତି ତ ମିଳିବ, ଅଳ୍ପ ପରିମାଣରେ ଶକ୍ତି ଟିକେ ମିଳିବ, ତାପରେ ଅଙ୍ଗାରକାମ୍ଳକୁ ଅଙ୍ଗାରକାମ୍ଳ ବାହାରିବ, ବଟ୍ ତା ସହିତ ତୁମର ଯେଉଁ ଜଳ ମିଳୁଥିଲା ପିଲାମାନେ, ଯେଉଁ ପୂର୍ବ ରିଆକ୍ସନ୍ଟା ଆମେ ଏଇଠି ଦେଖିଲେ, ଦେଖ ଏଠି ଯେମିତି ଜଳ ମିଳୁଥିଲା, ଏଠି କିନ୍ତୁ ଆଉ ଗୋଟେ ବାଇ ପ୍ରଡ଼କ୍ଟ ମିଳିବ, ସେଇଟା ହେଉଛି ସୁରାସାର, ବୁଝିପାରୁଛ ନା ନାହିଁ? ତ ପିଲାମାନେ ଏଇଠି କ'ଣ ହେଇଛି ଦେଖ, ଯେଉଁଟା ଦେଇଛି ଇଷ୍ଟ ଏକକୋଷୀ ଜୀବ ଅଟେ, ଅମ୍ଳଜାନର ଅନୁପସ୍ଥିତିରେ ସେମାନେ ମଧ୍ୟ ଶୋଷଣ କରନ୍ତି, ବୁଝିଲେ? ସେମାନଙ୍କର ଶୋଷଣ ହୁଏ। ଅମ୍ଳଜାନ ନଥିଲେ ବି ଇଷ୍ଟ ମାନେ କ'ଣ କରିବେ? ଶୋଷଣ କରିପାରିବେ। ସେମାନଙ୍କ ଦ୍ୱାରା କ'ଣ ହୁଏ ନା ଯେଉଁ ସୁରାସାରଟା ତିଆରି ହୁଏ, ବୁଝିପାରୁଛ ନା ନାହିଁ? ସୁରାସାର ତୁମେ ଜାଣିଥିବ, ଯେଉଁଟା ଆଲକୋହଲ କହୁଛ, ଆଲକୋହଲ ସେଇଟା ତୁମର ମଦରେ ଯେଉଁଟା ମିଶା ହେଉଛି, ସେଇଟା ସବୁ ଇଷ୍ଟ ମାନେ ତିଆରି କରନ୍ତି, ବୁଝିପାରୁଛ ନା ନାହିଁ? ତ ଏବେ ପିଲାମାନେ ଆଉ ଟିକେ ଆଗକୁ ଯିବା। ଦେଖ, ଗ୍ଲୁକୋଜ୍ ଯଦି ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ତାହେଲେ କ'ଣ ହେବ ନା ଗୋଟେ ଲାକ୍ଟିକ୍ ଅମ୍ଳ ତିଆରି ହେବ। କେଉଁଠି? ଯଦି ତୁମ ମାଂସପେଶୀ ଭିତରେ ସେଇଟା ହେଲା, ବୁଝିପାରୁଛ ନା ନାହିଁ? ଅର୍ଥ ତୁମେ ଦେଖିଥିବ ବେଳେବେଳେ ତୁମେ କାମ କରୁଥିବ, ତୁମର ହାତ ଗୋଡ଼ ଗୁଡ଼ାକ ତା ପରଦିନ ଦରଜ ହେଇଯାଇଥାଏ, ବୁଝିଲେ କି? ସେଇଟା କ'ଣ ପାଇଁ ହୁଏ ନା ଗ୍ଲୁକୋଜ୍ଟା ଯେତେବେଳେ ଭାଙ୍ଗେ, ମାନେ ତୁମେ ଯେତେବେଳେ ବହୁତ କଠିନ ପରିଶ୍ରମ କରିଦେଉଛ, ହଠାତ୍ ସେ ଜାଗାରେ ସେତିକି ପରିମାଣର ଅମ୍ଳଜାନଟା ପ୍ରେଜେଣ୍ଟ ହେଇପାରୁନି, ବୁଝିଲା କି? ତ ନ ହେଇପାରୁ ଯେହେତୁ ସେ ଜାଗାରେ ଯେଉଁ ଗ୍ଲୁକୋଜ୍ଟା ଥିବ, ତାହେଲେ ସେଥିରୁ ଏନର୍ଜି ତୁମକୁ ମିଳିଗଲା, ଠିକ୍ ଅଛି, କିନ୍ତୁ ସେଠି କ'ଣ ହେଲା ନା ଲାକ୍ଟିକ୍ ଅମ୍ଳ ମଧ୍ୟ ତିଆରି ହେଇଯିବ, ବୁଝିପାରୁଛ ନା ନାହିଁ? ଲାକ୍ଟିକ୍ ଏସିଡ଼୍ଟା କ'ଣ କରିବ ନା ତୁମର ସେ ଜାଗା ଯେତେବେଳେ ଷ୍ଟୋର୍ ହେଇଯିବ, ଏ ଶକ୍ତି ପାଇଲ, ତା ସହିତ ଲାକ୍ଟିକ୍ ଏସିଡ଼୍ ପାଇବ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼୍ କି ୱାଟର୍, ମାନେ ଯେଉଁଟା ତୁମେ ଅଙ୍ଗାରକାମ୍ଳ କହୁଛ ଆଉ ଜଳ କହୁଛ, ସେଇଟା କିନ୍ତୁ ବାହାରିବନି, ବୁଝିପାରୁଛ ନା ନାହିଁ? କାରଣ ହେଉଛି ଗ୍ଲୁକୋଜ୍ଟା ଯେତେବେଳେ ଭାଙ୍ଗିଛି, ସେଠି ତୁମର କେଉଁ ମାନେ ଯେଉଁ ଅମ୍ଳଜାନର ଅନୁପସ୍ଥିତିରେ ଭାଙ୍ଗିଛି, ତାହେଲେ ଏଠି କ'ଣ ହେବ ନା ତୁମର ଲାକ୍ଟିକ୍ ଅମ୍ଳଟା, ଲାକ୍ଟିକ୍ ଏସିଡ଼୍ ଯେଉଁଟା କହୁଛ, ସେଇଟା ତିଆରି ହେବ। ଆଉ ଗୋଟେ ହେଉଛି ଶକ୍ତି ବାହାରିବ। ଶକ୍ତିରେ ତୁମେ ତାକୁ ମ୍ୟାନେଜ୍ କରିଦେଲ, କିନ୍ତୁ ଯେଉଁ ଲାକ୍ଟିକ୍ ଏସିଡ଼୍ଟା ବାହାରିବ, ସେଇଟା ତୁମ ହାତକୁ ଦରଜ କରାଇବ ହାତକୁ, କିମ୍ବା ଯଦି ଦୌଡ଼ା ଦୌଡ଼ି କରିଥିବ ପ୍ରଥମେ ପ୍ରଥମେ ନୂଆ ନୂଆ, ତାହେଲେ ତୁମର ପିଠି, ଅଣ୍ଟା ଆଉ ମାନେ ଜଙ୍ଘ ଏଗୁଡ଼ା ସବୁ ଦରଜ ଲାଗିବ। ଏଇଥିପାଇଁ ଦରଜ ଲାଗେ, ବୁଝିପାରୁଛ? ସେଇଟା କ'ଣ ହୁଏ ନା ଲାକ୍ଟିକ୍ ଏସିଡ଼୍ର ପ୍ରେଜେନ୍ସ ପାଇଁ ଦରଜ ଲାଗେ, ବୁଝିପାରିଲ? ତାହେଲେ ଆମେ ଏଇଟା କେବଳ ହୁଏ କେଉଁଠି? ମାଂସପେଶୀରେ, ହେଲା। ତ ଏଇ ଯେଉଁ ଅବାୟୁ ଶୋଷଣ ଯେଉଁଟା କହୁଛ ତୁମେ, ହେଲା କି, ଯେଉଁଟାରେ ବାୟୁ ବା ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ସେଇଟା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି କିଏ କରନ୍ତି ନା ଆମର ଏକକୋଷୀ ଜୀବ, ତୁମେ କହିଲେ ଏବେ ଇଷ୍ଟ, ଯେଉଁଟା ଇଷ୍ଟ କରନ୍ତି, ସେମାନେ କ'ଣ କରନ୍ତି ନା ସୁରାସାର ବାହାର କରନ୍ତି, ଅର୍ଥ ବୁଝିପାରୁଛ ନା ନାହିଁ? କିନ୍ତୁ ଯେଉଁମାନେ ତୁମର ଶରୀର ଭିତରେ ଯେଉଁଟା ଆମର ମାନେ ମାଂସପେଶୀରେ ଯେଉଁ ଜିନିଷଟା ହେଉଛି, ସେଇଟା ତୁମର ହେଇଯାଉଛି କ'ଣ ଲାକ୍ଟିକ୍ ଏସିଡ଼୍ ବାହାରୁଛି। ତ ଏଇଟାକୁ ଟିକେ ପିଲାମାନେ ମନେ ରଖିଥିବ। ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଠି ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦେଇଛି, ଅଲରେଡ଼ି ମୁଁ ତୁମକୁ ସେ ଆନିମେସନ୍ ଦେଖେଇ ବୁଝେଇଦେଲି ଯେ ନିଶ୍ୱାସ ପ୍ରଶ୍ୱାସଟା ଆମେ କାହିଁକି ମାରିଥାଉ। ଆଉ ଗୋଟେ କଥା ଦେଖ, ଯଦି ତୁମେ ବେଳେବେଳେ ଦେଖିଥିବ ଦୌଡ଼ା ଦୌଡ଼ି କରୁଥିବ, ହେଲା, ଦୌଡ଼ା ଦୌଡ଼ି କରିବା ସମୟରେ କ'ଣ ହୁଏ ନା ଅଧିକ ପରିମାଣରେ ଟିକେ ତୁମେ ଧଇଁସଇଁ ହେଇଯାଅ ଆଉ ନିଶ୍ୱାସଟା ଜୋର ଜୋର ନେବାକୁ ଚେଷ୍ଟା କର। ସେଇଟା କ'ଣ ପାଇଁ ହୁଏ? ସେଇଟା ଏଇଥିପାଇଁ ହୁଏ ନା ତୁମ ଶରୀର ଭିତରେ ଯେକୌଣସି ଜାଗାରେ ସବୁ ଖାଦ୍ୟ ଷ୍ଟୋର୍ ହେଇକି ଅଛି, କିନ୍ତୁ ଅମ୍ଳଜାନ ଗଲେ ସେଥିରୁ କ'ଣ ହେବ? ଏନର୍ଜିଟା ବାହାରିବ, ବୁଝିପାରୁଛ ନା ନାହିଁ? କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା ଯଦି ତୁମେ ଦୌଡ଼ିଲ, ହେଲା କି, ସେତେବେଳେ କ'ଣ ହୁଏ ନା ତୁମେ ବହୁତ ଏନର୍ଜି ଗୁଡ଼ାକୁ କନଜ୍ୟୁମ୍ କଲ, ଅର୍ଥ ତୁମର ୟୁଟିଲାଇଜେସନ୍ ଯେଉଁଟା ଏନର୍ଜିଟାକୁ ତୁମେ ୟୁଜ୍ କରିବା ବେଶୀ କରିଦେଲ, ବୁଝିପାରୁଛ ନା ନାହିଁ? ତ ସେହି ପରିମାଣରେ ତୁମକୁ ଅକ୍ସିଜେନ୍ ଦରକାର ହେବ ନା ନାହିଁ? ତୁମ ଶରୀର ଭିତରେ ଖାଦ୍ୟ ଗୁଡ଼ାକ ଅଧିକ ପରିମାଣରେ ଭାଙ୍ଗିବାକୁ ଲାଗିବ ଶକ୍ତି ଦେବା ପାଇଁ। ତ ସେଇ ପରିମାଣରେ କ'ଣ ହେବ ନା ଅକ୍ସିଜେନ୍ଟା ବି ମଧ୍ୟ ତୁମର ବହୁତ ଗୁଡ଼ିଏ ଦରକାର ପଡ଼ିଯିବ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କ'ଣ ହୁଏ ନା ବାରମ୍ବାର ତୁମେ କ'ଣ କରିଥାଅ ନା ଦୀର୍ଘ ନିଶ୍ୱାସ ନେଇଥାଅ, ମାନେ ଧଇଁସଇଁ ହେଇଯାଅ ଆଉ ଜୋରସୋରରେ ନିଶ୍ୱାସ ନେଇଥାଅ। ତାର ଅର୍ଥ ହେଉଛି ତୁମ ଶରୀର ଅଧିକ ଶକ୍ତିକୁ ବ୍ୟବହାର କରିଛି, ସେଥିପାଇଁ ଅଧିକ ଖାଦ୍ୟର ବିଘଟନ ହେଇଛି ବା ଖାଦ୍ୟକୁ ଭାଙ୍ଗିକି ତୁମେ ଶକ୍ତି ପାଇଛ, ଆଉ ସେଥିପାଇଁ ବହୁତ ପରିମାଣର ଅକ୍ସିଜେନ୍ଟା ଦରକାର ହେଉଛି ତାକୁ ବାଲାନ୍ସ କରିବା ପାଇଁ, ବୁଝିପାରୁଛ ନା ନାହିଁ? କାହିଁକିନା ଅକ୍ସିଜେନ୍ ଯେତିକି ଯିବ ସେତିକି ପରିମାଣରେ ଏନର୍ଜିଟା ତୁମକୁ ମିଳିବ, ବୁଝିପାରିଲ? ପିଲାମାନେ, ଏଇଠି ଦେଖିପାରୁଥିବ ଗୋଟେ ଇମେଜ୍ ଦିଆହେଇଛି, ହେଲା କି? ସେ ଇମେଜ୍ରେ କ'ଣ ହେଇଛି ନା ଝିଅଟିଏ ନାକ ଆଉ ପାଟିକୁ ବନ୍ଦ କରି ରଖିଛି। ତ ଏମିତି ଯଦି ତୁମେ ରଖିବ, ନିଶ୍ଚିତ ଭାବରେ ତୁମେ ବଞ୍ଚିପାରିବ ନାହିଁ, ହେଲା କି? ସେମିତି ନିଜେ ନିଜେ ତ କେବେ ମରିପାରିବନି, କିନ୍ତୁ କ'ଣ ହେଉଛି ନା ଏମିତି ଯଦି କାହାକୁ ଶ୍ୱାସରୁଦ୍ଧ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ 2-4 ମିନିଟ୍ ଭିତରେ କି 5-6 ମିନିଟ୍ ଭିତରେ ମରିଯିବ, ବୁଝିହେଉଛି? ତାର କାରଣଟା କ'ଣ ପିଲାମାନେ? ତାର କାରଣ ହେଉଛି ଏହା ଯେ କ'ଣ ହୁଏ ନା ତୁମର ଯେଉଁ ଅକ୍ସିଜେନଟା ନହେଲେ ତାହେଲେ ସେଥିରୁ ଏନର୍ଜି ବାହାରି ପାରିବ ନାହିଁ। କିନ୍ତୁ ତୁମର ବଡି ଯେଉଁଟା ଅଛି ବା ଶରୀର, ସେଇଟା ନିଶ୍ଚିତ ଭାବରେ କ'ଣ ହେଉଛି ନା ତାର ଅକ୍ସିଜେନ୍ ପ୍ରତି ମୁହୂର୍ତ୍ତ ଦରକାର ହେଉଛି। କାରଣ ହେଉଛି ଶରୀରକୁ ସବୁବେଳେ ପାଇଁ ଏନର୍ଜି ଦରକାର ରହିଛି। ସେଥିପାଇଁ ଯଦି ତୁମେ ଶରୀରକୁ ନାକ ଆଉ ପାଟି ବନ୍ଦ କରିଦିଅ, ତୁମେ ପେଟେ ଖାଇଥାଅ କିମ୍ବା ଖାଦ୍ୟ ତୁମ ଶରୀରରେ ଷ୍ଟୋର୍ ଥାଉ, ସେଥିରେ କିଛି ମତଲବ ନାହିଁ। ଯଦି ତୁମେ ନାକ ପାଟି ବନ୍ଦ କରିଦିଅ କିଛି ସମୟ ପାଇଁ, ହେଲା କି, ବା କରାଇ ଦିଆଯାଏ ଜବରଦସ୍ତ, ତାହେଲେ ସେ ଲୋକର ଡେଥ୍ ହେଇଯାଏ। ତାର କାରଣ ହେଉଛି ଅକ୍ସିଜେନ୍ ଆଉ ଯାଇପାରିବ ନାହିଁ ଶରୀର, କିନ୍ତୁ ଅକ୍ସିଜେନ୍ର ଆବଶ୍ୟକତା ସବୁବେଳେ ପ୍ରତି ମୁହୂର୍ତ୍ତରେ, ମାନେ ଟିଲ୍ ଦ ଡେଥ୍, ହେଲା କି, ପୁରା ମୃତ୍ୟୁ ପର୍ଯ୍ୟନ୍ତ ଅକ୍ସିଜେନ୍ର ଆବଶ୍ୟକତା ରହିଛି। ସେଥିପାଇଁ କ'ଣ ହୁଏ ନା ତୁମକୁ ପ୍ରତି ମୁହୂର୍ତ୍ତରେ ହିଁ ନିଶ୍ୱାସ ନେବାକୁ ପଡ଼େ। ତ ସେମିତି କିଛି ଇମେଜ୍ ଏଠି ଦିଆହେଇଛି, ଦେଖିପାରୁଥିବ। ତାପରେ ଏବେ ଆମେ ଦେଖିବା। ତ ଏଇ ଯେଉଁଟା ଦେଇଛି ଅଳ୍ପ ଅଳ୍ପ କିଛି, ଆକୁ ସବୁ ତୁମେ ନିଶ୍ଚିତ ଭାବରେ ପଢ଼ିବ, ହେଲା। ଆଉ ଏଠି ଯେଉଁ ଚିତ୍ରଟା ଦେଇଛି, ମୁଁ ତୁମକୁ ବୁଝେଇ ଦେଉଛି ଚିତ୍ରରେ କ'ଣ ଅଛି। ତ ଦେଖ, ଗୋଟେ ଏଠି କୁହାହେଉଛି ଯେ ତୁମକୁ ମାନେ ଏ ଯେଉଁ ଲୋକଙ୍କ ଭିତରୁ କାହାକୁ ବେଶୀ ଏନର୍ଜିଟା ଦରକାର ହେଉଥିବ, ବୁଝିଲେ କି? ନିଶ୍ଚିତ ଭାବରେ ଯେଉଁମାନେ ସବୁ କାମ କରିବେ, ଖେଳକୁଦ, କସରତ ଆଉ ଯୁଦ୍ଧ ଏସବୁ କରନ୍ତି, ସେମାନଙ୍କୁ ଅଧିକ ପରିମାଣରେ ଶକ୍ତିଟା ଦରକାର ହୁଏ, ବୁଝିଲେ କି? ଆଉ କୃଷକମାନେ ଅଧିକ ଖଟନ୍ତି ବା ପରିଶ୍ରମ କରନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଶକ୍ତି ଦରକାର ହୁଏ, ବୁଝିପାରୁଛ ନା ନାହିଁ? ତ କିନ୍ତୁ ସାଧାରଣତଃ ଯିଏ ଶୋଇକି ରହିଛି, ହେଲା କି, ଏକ୍ଜାମ୍ପଲ୍ ନେଇଯାଅ, ଯଦି ତୁମେ ଶୋଇକି ରହିବ ତାହେଲେ ତୁମ ଶରୀରରେ ବିଶେଷ କିଛି ଏନର୍ଜିର ଆବଶ୍ୟକତା ନାହିଁ କି ସେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କିଛି କରୁନାହିଁ, ଚୁପଚାପ ପୁରା ସାଇଲେଣ୍ଟ ଅଛି, ହେଲା କି? ତ ସେ ସମୟରେ କ'ଣ ହେଉଛି ନା ସବୁ ଶରୀରର ପ୍ରାୟ ଅଧିକାଂଶ ମାନେ ଅଂଶ ଗୁଡ଼ାକ ନିସ୍ତେଜ ହେଇପଡ଼ିଛି, ସେଥିପାଇଁ ସେମାନଙ୍କୁ ଆଉ ଏନର୍ଜି ଦରକାର ହେଉନାହିଁ, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ତୁମେ ଖେଳକୁଦ କରୁଛ ବା ସିଡ଼ି ଚଢ଼ୁଛ, ଏଠି ଚିତ୍ରଟି ଦେଇଛି, ବହି ପଢ଼ିବା, ଏସବୁ କାମ କରିବା, ସେଥିରେ ତୁମର ନିଶ୍ଚିତ ଭାବରେ ସିକ୍ୱେନ୍ସ ୱାଇଜ୍ ମାନେ ଯେକୌଣସି କାମର ଅଧିକ ଟିକେ ଏନର୍ଜି ଦରକାର ହେଉଥିବ, ମାନେ ନିଶ୍ଚିତ ଭାବରେ ଅଧିକ ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ିବ ଆଉ ଅଧିକ ଖାଦ୍ୟ ମଧ୍ୟ କନଜ୍ୟୁମ୍ କରିବାକୁ ପଡ଼ିବ, ବୁଝିପାରୁଛ କି? ତ କାହିଁକି ନା ଖାଦ୍ୟ ତ ଆମେ ପାଉଛୁ ନା, ତ ଯେଉଁ କେମିକାଲ ଏନର୍ଜିଟା ପ୍ରେଜେଣ୍ଟ ଅଛି ଖାଦ୍ୟ ଭିତରେ, ସେଇଟା ଆମେ କେଉଁଠୁ ପାଇବା? ଆମେ ଖାଦ୍ୟରୁ ପାଇବା, ବୁଝିଲେ କି? ତ ସେଇ ଖାଦ୍ୟ ଷ୍ଟୋର୍ ହେଇସାରିଲା ପରେ ବି ତୁମକୁ ଅକ୍ସିଜେନର ଆବଶ୍ୟକତା ରହିଛି। ତ ଏମିତି ବି ତୁମେ ଲକ୍ଷ୍ୟ କରିଥିବ, ଯେଉଁଟା ଆମର ମେଡ଼ିଟେସନ୍ କରିବା ଆଉ ଯେଉଁଟା ବ୍ରିଦିଂ କରିବା ବା ଏକ୍ସରସାଇଜ୍ କରିବା, ସେସବୁ କରିବା ଦ୍ୱାରା କ'ଣ ହୁଏ ନା ତୁମର ଯେଉଁ ବ୍ରିଦିଂ ମାନେ ଫ୍ଲୁଏନ୍ସଟା ଭଲ ଆସିଯାଏ, ବୁଝିଲା କି? ଯାହାଫଳରେ କି ତୁମକୁ ଏତେ କିଛି ବିଶେଷ ରୋଗ ହୁଏ ନାହିଁ। ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇଟା ସେମିତି କିଛି ଦିଆହେଇଛି, ତୁମେ ପଢ଼ିକି ବୁଝିବ, ବିଶେଷ କିଛି ଡିଫିକଲ୍ଟ ନାହିଁ, ବୁଝିଲା କି? ତ ପିଲାମାନେ, ମୁଁ ତୁମକୁ ଯେଉଁ ଆନିମେସନ୍ ଦେଖେଇଥିଲି, ସେଇଥିରେ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଆମେ ବ୍ରିଦିଂଟା କେମିତି କରୁଛୁ, ତ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇଟା ତୁମକୁ ସମ୍ପୂର୍ଣ୍ଣ ଭାବରେ ସେ ଆନିମେସନ୍ ଦେଖାଇ ଦେଇଥିଲି। ନିଶ୍ଚିତ ଭାବରେ ତାକୁ ଯଦି ବୁଝି ନ ପାରିଲ, ରିପିଟ୍ କରି ତାକୁ ବାରମ୍ବାର 2-3 ଥର ଦେଖିଦେବ, ଯାହାଫଳରେ କି ଡିଟେଲ୍ସରେ ତୁମେ ଜାଣିପାରିବ କେମିତି ସେଇଟା ଦିଆହେଇଛି। ଏଠି ମଧ୍ୟଛଦା କଥା ମଧ୍ୟ ଏଠି ଦିଆହେଇଛି। ବାରମ୍ବାର ଯେତେ ଥର ବି ଇଚ୍ଛା ହେବ ଭିଡ଼ିଓଟିକୁ ରିପିଟ୍ କରି ଦେଖିପାରିବ। ଆଉ ପିଲାମାନେ, ରିକ୍ୱେଷ୍ଟ କରିବି, ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ବୁଝିଲେ କି? ଆଉ ମୋତେ ସପୋର୍ଟ କର। ତୁମକୁ ଯେତେ ସବୁ ବିଷୟ ଅଛି, ମାନେ ଯାହା ବି ବିଷୟ ଅଛି, ଏମିତିକି ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ତୁମର ଯାହା ଦରକାର ଅଛି ତାକୁ ସବୁ ମୁଁ ପ୍ରୋଭାଇଡ଼ କରିଦେବି, ବୁଝିଲେ କି? ତ ଠିକ୍ ଅଛି, ଆମେ ଆଗକୁ ବର୍ତ୍ତମାନ ଦେଖିବା କ'ଣ ଦେଇଛି ସବୁ। ଦେଖ ପିଲାମାନେ, ଏଠି ଯେଉଁଟା ଦିଆହେଇଛି, ଯେଉଁଟା ଧୂମପାନ ଫୁସଫୁସକୁ ନଷ୍ଟ କରେ, ଏଇଟା ତ ତୁମେ ବୁଝିପାରିଲ, ବୁଝିଲେ କି? ସେଇ ଆନିମେସନଟା ମୁଁ ଟିକେ ଆଉ ଟିକେ ତୁମକୁ ଦେଖାଇ ଦେଉଛି, ତା ଦ୍ୱାରା ମଧ୍ୟ ତୁମେ ବୁଝିପାରିବ ଧୂମପାନ କେମିତି ନଷ୍ଟ କରେ ଫୁସଫୁସକୁ। ତ ପିଲାମାନେ ଦେଖ, ଯେତେବେଳେ ଆମର କ'ଣ ହେଉଛି ନା ମାନେ ପବନଟାକୁ ଆମେ ନେଉଛୁ, ବୁଝିଲେ କି? ଟିକେ ଭଲସେ ଦେଖି ବୁଝ। ତାହେଲେ ଇଏ ପବନ ଯେତେବେଳେ ଯାଉଛି, ସେ କେଉଁ ଜାଗାରେ ଯାଇ ପହଞ୍ଚୁଛି, ସେଇଟା ତ ତୁମେ ତ ଭଲସେ ଦେଖି କ୍ଲିଅର୍ ହେଇଗଲ କେଉଁ ଜାଗାରେ ପହଞ୍ଚି। ଦେଖ, ବୁଝିଲେ କି? ଲଙ୍ଗସ୍ ଭିତରେ ଥିବା ଏଇ ବ୍ରୋଙ୍କି ଲେଖିଛି, ତା ଭିତରେ ଅଛି ଆଲଭେଲିସ୍, ତାରି ଭିତରେ ପଡ଼ୁଛି ଆଲଭେଲି, ହେଲା। ଆର ଇଏ ଏଠି ତ ବ୍ରାଞ୍ଚ ଗୁଡ଼ାକ, ଇଏ ସବୁ ଶାଖା ପ୍ରଶାଖା, ହେଲା କି? ତୁମର ଫିଲ୍ଟରେସନଟା ଏଇ ଜାଗାରେ ହେଉଛି, ବୁଝିପାରୁଛ ନା ନାହିଁ? ଦେଖ, ଆଲଭେଓଲସ୍ ଲେଖା ହେଇନି?
ବାସ୍, ଆରି ଭିତରେ ଯେହେତୁ ମାନେ ଏମିତି ସବୁ ଜିନିଷ ଗୁଡ଼ାକ ଘଟୁଛି, ତୁମେ ଟିକେ ଚିନ୍ତା କର, ଯଦି ତୁମେ ସିଗାରେଟ୍ କିମ୍ବା କୌଣସି ମାନେ ଜିନିଷ ଯେଉଁଗୁଡ଼ାକି ମୋର ଗ୍ୟାସୀୟ ଜିନିଷ ଗୁଡ଼ାକ ତାକୁ କନଜ୍ୟୁମ୍ କରୁଛନ୍ତି କିଛି ଲୋକମାନେ, ତାହେଲେ କ'ଣ ହେବ ନା ଏଇଟା ସବୁ ଯାଇକି ସେଇ ଜାଗାରେ ହିଁ ମାନେ ଷ୍ଟୋର୍ ହେଇଯିବ। ଏଇ ଯେଉଁ ଛିଦ୍ର ଗୁଡ଼ା ତୁମେ ଦେଖୁଛ ନା, ଏ ଛିଦ୍ର ଗୁଡ଼ା ସବୁ ବନ୍ଦ ହେଇଯିବ, କାହିଁକିନା ଏତେ ପରିମାଣରେ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ଏଇ ଜାଗାକୁ ସବୁ ବନ୍ଦ କରିଦେବ, ବୁଝିଲା? ତ ବନ୍ଦ କରିବା ଦ୍ୱାରା କ'ଣ ହେବ ନା ସେମାନେ ଆଉ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଇପାରିବେ ନାହିଁ, ସେମାନଙ୍କର କାଶ ହେବ, ବୁଝିଲା କି? କାଶ ହେଲେ ମାନେ ତାଙ୍କର ଯେହେତୁ ଶରୀର ଚାହୁଁଛି ଯେ ଏସବୁ ଜିନିଷ ଆବର୍ଜନା ଆ ଭିତରେ ନ ରହୁ, ତାହେଲେ ସେ କ'ଣ କରିବ ନା ତାର ଗୋଟେ ମ୍ୟୁକସ୍ ଅଛି, ମାନେ ଲାଳ ଭଳିଆ ଅଛି, ସେଇଟା କ'ଣ କରିବ ନା ଯେଉଁ ବିଭିନ୍ନ ପ୍ରକାରର ଅପରିଷ୍କାର ଜିନିଷକୁ କ'ଣ କରିବ, ଯେଉଁଟା ତୁମେ ଦେଖିଥିବ ଖଙ୍କାର ଛେପ, ମାନେ ଖଙ୍କାର ଆଉ ସିଗାଣି, ବେସିକାଲି ଖଙ୍କାର, ବୁଝିଲେ କି? ଯେଉଁଟା ଆମର କାଶ ହେଲେ ଯେଉଁଟା ବାହାରୁଛି, ତ ସେମିତି କିଛି କ'ଣ କରିବ, ପ୍ରଡ୍ୟୁସ୍ କରିବ ତା ଭିତରେ, କାରଣ ସେ ଚେଷ୍ଟା କରୁଛି ଯେ ଧୋଇକି ତାକୁ ସବୁ ବାହାରକୁ ବାହାର କରିଦେବା ପାଇଁ। କିନ୍ତୁ ଯଦି ବାରମ୍ବାର କିଏ ମାନେ ଗଞ୍ଜେଇ ଟାଣୁଛନ୍ତି କିମ୍ବା ମାନେ ସିଗାରେଟ୍ ଟାଣୁଛନ୍ତି, ତା ଦ୍ୱାରା କ'ଣ ହେବ ନା ସେ ଯେଉଁ ଛାତି ଭିତରେ ଯେଉଁ ଲଙ୍ଗସ୍ ଦୁଇଟା ଅଛି, ସେଇଟା ପୁରା ବ୍ଲକେଜ୍ ହେଇଯିବ, ଯାହାଫଳରେ କି ସେ ଜାଗା ଗୁଡ଼ା କମ୍ ରହିବ, ସେମାନେ ଧଇଁସଇଁ ହେବେ, ଅଳ୍ପ ଅଳ୍ପ କାମ କରିବେ, ବେଶୀ କାମ କରିପାରିବେ ନାହିଁ, ହେଲା? ଆଉ ଅଧିକାଂଶ ସମୟ ତାଙ୍କର କାଶ ହେବ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ପ୍ରୋବ୍ଲେମ୍ ହେବ। ତାପରେ ତୁମେ ବହି ବିଷୟରେ ଦେଖ କ'ଣ ଦେଇଛି। ତ ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏ ଚିତ୍ରରେ ବେଶୀ କିଛି ଏନଫ୍ ଦିଆଯାଇ ନାହିଁ, ବାସ୍ ତୁମେ ଖାଲି ମନେ ରଖିବାକୁ ଦିଆହେଇଛି। ଏଇଟା ହେଉଛି ତୁମର ନାସାପଥ, ମୁଖ ଗହ୍ୱର, ହେଲା କି? ଗ୍ରସନୀ ଏଇ ଜାଗାଟା, ଆଉ ଗୋଟା ହେଉଛି ଶ୍ୱାସନଳୀ ଏପଟେ ଯାଇଛି, କେଉଁଠି ଯାଇଛି, କେମିତି ଯାଇଛି, ତୁମେ ତ ଆନିମେସନ୍ ନିଶ୍ଚିତ ଭାବରେ ଦେଖିଲେ, ବାରମ୍ବାର ରିପିଟ୍ କରି ଦେଖିବାର ଅଛି, ତାପରେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ ଯେ କ'ଣ ହେଉଛି ଆମର ମାନେ ଶୋଷଣଟା କେମିତି ଚାଲିଛି, ବୁଝିଲା କି? ତ ପିଲାମାନେ, ଏଇ ଯେଉଁଟା ଦେଖୁଛ ପବନ ତୁମ ଭିତରକୁ ଯାଉଛି ବା ଲଙ୍ଗସ୍ ତାକୁ ଫିଲ୍ଟର କରୁଛି, ସେଇଟା ଶୋଷଣ ନୁହେଁ। ଶୋଷଣ ହେଉଛି ତୁମର ଯେଉଁଟା ସେଲୁଲାର ରେସ୍ପିରେସନ୍ କହନ୍ତି, ହେଲା, ମାନେ କୋଷୀୟ ଶୋଷଣ ଯେଉଁଟା, ଅର୍ଥ ଏଇ ଯେଉଁ ଯାଉଛି ପବନ, ଏଇଟା ଏତିକି କେବଳ ତୁମେ ଦେଖୁଛ। ସେ ଯେତେବେଳେ ରକ୍ତ ଭିତରେ ଯାଇ ପଶିକି ଯାଉଛି, ରକ୍ତ ତାକୁ ଶରୀରର ସବୁ ଜାଗାରେ ନେଇ ପହଞ୍ଚୁଛି, ତାପରେ ଖାଦ୍ୟକୁ ସେ ଭାଙ୍ଗିବାରେ ସାହାଯ୍ୟ କରୁଛି। ସେ ଖାଦ୍ୟକୁ ଭାଙ୍ଗିଲେ ତୁମେ ତା ଦେହରୁ ଏନର୍ଜି ପାଉଛ। ତ ସେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟାକୁ ଶୋଷଣ କହନ୍ତି, ବୁଝିଲେ କି? ତ ଏଇଟା ଯେଉଁଟା ଦେଖିଲ, ଏଇଟା କେବଳ ଶ୍ୱାସକ୍ରିୟା। ତ ଶ୍ୱାସକ୍ରିୟା ହେଉଛି ଶୋଷଣର ଗୋଟେ ଛୋଟିଆ ଅଂଶଟିଏ, କିନ୍ତୁ ଶ୍ୱାସକ୍ରିୟା ଯାହା ଶୋଷଣ ସେଇଆ ନୁହଁ, ବୁଝିପାରିଲ ନା ନାହିଁ? ଖାଦ୍ୟ ପୁରା ଭଲ ଭାବରେ ଭାଙ୍ଗିବା ଆଉ ସେଥିରୁ ଏନର୍ଜି ବାହାର କରିବା, ତୁମ ଶରୀରରେ ବିନିଯୋଗ କରିବା ପର୍ଯ୍ୟନ୍ତ ଯେତେ ସବୁ ପ୍ରୋସେସ୍ ଲାଗି ରହିଲା, ସମସ୍ତଙ୍କୁ ମିଶାଇଲେ କୁହାଯିବ ତାକୁ ଶୋଷଣ, ବୁଝିପାରୁଛ ନା ନାହିଁ? ତେଣୁ ଜାଣିପାରିଲ ଶୋଷଣ ଗୋଟା କେତେ ବଡ଼ ଭାଷ୍ଟ ଜିନିଷ। କିନ୍ତୁ ଆମେ ଯେଉଁ ଶ୍ୱାସକ୍ରିୟାକୁ ପ୍ରାୟ ପିଲା ବୁଝିଯାଆନ୍ତି ଶୋଷଣ ସେଇଟା, ବୁଝିଲେ କି? କିନ୍ତୁ ଶ୍ୱାସକ୍ରିୟା ହେଉଛି କେବଳ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଶ୍ୱାସକ୍ରିୟା କହନ୍ତି। ତ ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଠି ଯେଉଁ ଚିତ୍ର ଦେଖାହେଇଛି, ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ ଯେ ମଧ୍ୟଛଦା କେମିତି ଅଛି, ସେମାନେ କେମିତି କ'ଣ ଉପର ତଳ କରିକି ତାକୁ କ'ଣ କରୁଛି। ଯେତେବେଳେ ମଧ୍ୟଛଦାଟା ତଳ ପଟକୁ ଟାଣିବ, ହେଲା, ସେତେବେଳେ କ'ଣ ହେବ, ବୁଝିପାରୁଛ ନା ନାହିଁ? ତା ଭିତରେ ନିଶ୍ୱାସ ଗୁଡ଼ା ଗଲା, ପବନ ଗଲା ଭିତରକୁ, ସରି, ପ୍ରଶ୍ୱାସଟା ଗଲା, ବୁଝିଲେ କି? ତାହେଲେ ତୁମର ଏଇଟା କ'ଣ ହେବ ନା ଚେଷ୍ଟଟା ଫିଲ୍ ହେଇଯିବ ଏୟାରରେ, ସେ ତଳକୁ ପଳେଇଯିବ, ସେ ଜାଗାରେ ଗ୍ୟାପ୍ ପଡ଼ିବ, ତା ଭିତରେ ପବନ ପଶିଯିବ, ହେଲା। ସେଇଟା ହେଉଛି ତୁମର କ'ଣ ମାନେ କେଉଁଟା ମଧ୍ୟଛଦା ସେ କାମ କରେ। ତଳକୁ ଟାଣିବା ଦ୍ୱାରା କ'ଣ ହୁଏ ନା ତୁମ ଛାତି ଭିତରେ ପବନ ଗୁଡ଼ାକ ପଶେ। କିନ୍ତୁ ଯଦି ସେପଟରୁ ସେ କ'ଣ କରିବ ନା ପୁସ୍ କରିବ, ସେପଟରୁ ଠେଲିବ ଅପୱାର୍ଡ଼ ଡିରେକ୍ସନରେ, ତାହେଲେ କ'ଣ ହେବ ନା ସେତେବେଳେ ତୁମର କ'ଣ ହେବ ନା ନାକ ପଟେ ପବନଟା ବାହାରି ଆସିବ। ସେତେବେଳୁ ଯେତେବେଳେ ପବନ ବାହାରି ଆସିବ, ସେ ପବନ ଗୁଡ଼ା ହେଉଛି କାର୍ବନ ଡାଇଅକ୍ସାଇଡ଼ ଫିଲ୍ ମାନେ ଏୟାରଟା, ବୁଝିପାରୁଛ ନା ନାହିଁ? ତ ସେମିତି କିଛି ଇମେଜ୍ ଦିଆହେଇଛି, ଏଟାକୁ ମଧ୍ୟ ତୁମେ ଅବଜର୍ଭ କରିବ ଏଠି। ଆଉ ଏଇଟା ବି ଦେଖିବ, ତୁମ ସାଙ୍ଗମାନଙ୍କ ସହିତ ଦେଖିବ। ଯେତେବେଳେ ନିଶ୍ୱାସ ନେବ ତୁମ ଛାତି ଟିକେ ଫୁଲିଯିବ, ଆଉ ଯେତେବେଳେ ତୁମେ ଏକ୍ସେଲ୍ କରିଦେବ, ଛାଡ଼ିଦେବ, ତାହେଲେ ତୁମ ଛାତିଟା ଏଇଟା ଟିକେ କମିଯିବ, ହେଲା। ତ ଏଠି ଯେଉଁ ରିବ୍ କେଜ୍ ଅଛି, ଯେଉଁଟା ଦେଖିପାରୁଥିବ, ଯେଉଁ ହାଡ଼ ଗୁଡ଼ା ଏଠି ଅଛି, ସେମାନେ ଫ୍ଲେକ୍ସିବୁଲ୍, ସେ କ'ଣ କରନ୍ତି, ଏମିତି ମୁଭ୍ କରିପାରିବେ। ଅଲଗା ହାଡ଼ ଗୁଡ଼ା ସେମିତି ମୁଭ୍ କରିପାରିବେନି। ଏଠି ଟିକେ କାର୍ଟିଲେଜ୍ ଭଳିଆ ସବୁ ମାନେ ଦିଆହେଇଛି ହାଡ଼ ଗୁଡ଼ାକୁ, ସେମାନେ ସ୍ପଞ୍ଜ ଭଳିଆ କ'ଣ କରିବେ, ଟିକେ ମୁଭ୍ କରିପାରିବେ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ ଆମେ ଆଉ ଟିକେ ଆଗକୁ ଯିବା, କ'ଣ ଦେଇଛି ଦେଖିବା। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ଟା ତୁମକୁ ଦିଆହେଇଛି, ଯଦି ଏମିତି ପରୀକ୍ଷାଟିଏ ବି ପାରିବ ତୁମେ କରି ଦେଖିପାରିବ। ମନେକର ଏଇଠି ତୁମେ ଏଇଟାକୁ ତଳ ଆଡ଼କୁ ଟାଣୁଛ, ତାହେଲେ କ'ଣ ହେବ ଦେଖ ଟିକେ। ତଳ ଆଡ଼କୁ ଟାଣିଲେ ଦେଖ ଇଏ କ'ଣ କରିବ ନା ଏଇ ଜାଗା ଭିତରେ କ'ଣ ହେବ ନା ଗୋଟେ ଏୟାର ମାନେ ଯେଉଁ ମାନେ ସରି ଗୋଟେ ବ୍ଲାଙ୍କ ସ୍ପେସ୍ ହେଇଯିବ, ଗୋଟେ ମାନେ କିଛି ନଥିଲା ଭଳିଆ ଜାଗା କ୍ରିଏଟ୍ ହେଇଯିବ। ତ ଇଏ ସଂସାରରେ ସେମିତି କିଛି ନଥିଲା ଭଳିଆ ଜାଗା ହେଇପାରିବ ନାହିଁ। ତ ଯେହେତୁ ଏୟାରଟା ଆମ ଚତୁଃପାର୍ଶ୍ୱରେ ଗୋଟେ ଚାପ ପକାଇ ରଖିଛି, ସେ କ'ଣ କରିବ ନା ନିଶ୍ଚିତ ଭାବରେ ସେ ଜାଗାକୁ ଫିଲ୍ କରିବା ପାଇଁ ଚେଷ୍ଟା କରିବ, ବୁଝିଲା? ତ ଯେତେବେଳେ ଏଇଟାକୁ ଟାଣିବ, ତାହେଲେ ଏ ବୋତଲ ଭିତରେ ଯେଉଁ ଏମ୍ପଟି ସ୍ପେସ୍ଟା ହେବ, ଖାଲି ଜାଗାଟା, ତାକୁ ଫିଲ୍ କରିବା ପାଇଁ କ'ଣ ହେବ ନା ବାହାରର ପବନଟା ଭିତରକୁ ପଶିବାକୁ ଚେଷ୍ଟା କରିବ। କିନ୍ତୁ ଯେତେବେଳେ ଭିତରକୁ ପଶିବାକୁ ଚେଷ୍ଟା କରିବ, ସେଇ ସମୟରେ କ'ଣ ହେବ ନା ଏଥିରେ ଲାଗିଥିବା ବେଲୁନ୍ ଦୁଇଟା ଫୁଲିବାକୁ ଲାଗିବ। ଇଏ ଆସିଲା କେଉଁଠି ପବନଟା ନା ଏଇ ଯେଉଁ ବାହାରୁ ଆସିଲା। ତ ସେମିତି ତୁମର ଲଙ୍ଗସଟା ମଧ୍ୟ କ'ଣ ହୁଏ, ଦୁଇଟା ଫୁଲିଯାଏ ଯେତେବେଳେ ତୁମେ ନିଶ୍ୱାସଟା ନିଅ।
ସରି, ପ୍ରଶ୍ୱାସଟା ନିଅ, ହେଲା କି? ଏଇଟା ଟିକେ କନଫ୍ୟୁଜନ୍ କଥା, ପିଲାମାନେ ମନେ ରଖିଥିବ। ଭିତରୁ ଯେଉଁଟା ନେଉଛ ସେଇଟା ହେଉଛି ପ୍ରଶ୍ୱାସ, ହେଲା କି? ଆଉ ଯେଉଁଟା ବାହାରକୁ ଛାଡ଼ୁଛ ସେଇଟା ହେଉଛି ନିଶ୍ୱାସ। ତ ଏମିତି ପ୍ରଶ୍ୱାସ ନେଲା ବେଳେ ଏଇଟା ଟିକେ ସ୍ୱେଲେନ୍ ଅପ୍ ହେଇଯିବ, ଫୁଲିଯିବ, ହେଲା। ତ ସେମିତି ଆଉ ଯଦି ତୁମେ ତାକୁ ଭିତରକୁ ପୁସ୍ କରିଦିଅ, ଏଠି ମଧ୍ୟ ଗୋଟେ ଚିତ୍ର ଦେଇଛି ଦେଖ, ହେଲା କି? ତାହେଲେ ସେପଟୁ କ'ଣ କରିବ? ମାନେ ଏୟାର ଗୁଡ଼ା ଯେଉଁ ପଶିଥିଲା ତା ଭିତରେ, ରବର ଯେଉଁ ଆମର ବେଲୁନ୍ ଭିତରେ, ସେଇଟା ସ୍କୁଇଜ୍ ହେଇଯିବ। କାରଣ ସେ ଏୟାରଟା କ'ଣ କରିବ ନା ଏ ବାହାରକୁ ବାହାରି ଆସିବ। ବୁଝିପାରୁଛ ନା ନାହିଁ? କାରଣ ଏଠି ଏମ୍ଟି ସ୍ପେସ୍ ଆଉ ନାହିଁ। ତ ଏମିତି କିଛି ଦିଆହେଇଛି। ତାପରେ ପିଲାମାନେ, ଆମର ଯେଉଁ ଦିଆହେଇଛି ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ, ସେଇଟା ଆମେ ଗୋଟେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, କାହିଁକିନା ଆଜି ଏତିକି ପଢ଼େଇବି ମୋତେ ବହୁତ ଟାଇମ୍ ଲାଗିଲାଣି, ହେଲା କି? ତ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ଡିସ୍କସନ୍ କରିବା ଯେ ଆମେ ନିଶ୍ୱାସରେ କ'ଣ ସବୁ ଛାଡ଼ୁ। So lastly, I would like to thank to all of my students for watching this video completely. And if you like this video, please click on like button, share it as much as possible you can do. So thank you so much. Wait for the next part. I will meet soon in our next video. So till then, take care.